ହରି ହରି ବୋଲ।
ବିଶ୍ୱବ୍ୟାପକ ଚିର ସୁନ୍ଦର ଚିନ୍ମୟ ଚିଦାନନ୍ଦ ଭଗବାନ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ମୁକ୍ତି ପ୍ରଦାୟିନୀ ଜ୍ଞାନଦାୟିନୀ ସଙ୍କଟନାଶିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର
ହରି ହରି ବୋଲ।
ସଂସ୍କାର ଚ୍ୟାନେଲର ସର୍ବବିଧ ଉନ୍ନତି ହେବା ସହିତ ଅପରେଟର ମହାଶୟଙ୍କର ନାରାୟଣ ସର୍ବଶୂନ୍ୟକାଳ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସମବେତ ଭଗବତ ରସ ପିପାସୁ ସାହିତ୍ୟ ପ୍ରେମୀ କଳାନୁରାଗୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣ ତ୍ରିତାପକୁ ବିନାଶ କରି ମନରେ ଆନନ୍ଦ ଭରି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି
ଆଉ ଏକବାର ହରି ହରି।
ହାୟ ହାୟ।
ଆଉ ପ୍ରଥମେ ହାକାର ଦ୍ୱିତୀୟରେ ରକାର କହି ତୃତୀୟନ୍ତ ତା ନାନା ଚତୁର୍ଥେ ନାମ ଗାୟନ ଅଖିଳ ବ୍ରହ୍ମାଣ୍ଡ ସାର ପୂର୍ଣ୍ଣ ବ୍ରହ୍ମାବତାରୟୋ କଳି କଳୁଷ ନିହନ୍ତା ପ୍ରେମ ଭଣ୍ଡାର ଦାତା ପତିତ ତାରଣ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ ସକଳ ଗୁଣ ଗଭୀରେ ଶ୍ରୀ ନଦିଆ ନବଦ୍ୱୀପ ଚନ୍ଦ୍ର ଗୌର ନାରାୟଣ ପରା ବେଦା ନାରାୟଣ ପରାକ୍ଷରା ନାରାୟଣ ପରାଗତି ନାରାୟଣ।
ଯାଉ ଯାଉ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କର।
ପଶୁନାମ ପତି। ହରି ହେ ହରି ହେ। ଘନ କେଶୀ ଘନ କାଳେ କାହା କୋଳେ ବସିବୁ ରେ? ମୋ ଘନ କେଶୀ ଘନ କାଳେ ଏ ବିରହ ବରି ମାମୁ ମୋ ଗୁଣ ଆସୁ ହେ ମରିବୁ ରେ, ଘନ କେଶୀ ଘନ କାଳେ। କାହା କୋଳେ ବସିବୁ ରେ? ସଖୀ ବିରହରେ ପଡ଼ି ଘନ କେଶୀ ଘନ କାଳେ
କୋଳେ ବସିବୁ ରେ।
ମୋର ନାମ ରଟି ରଟି ମହିରେ ଜୀବନେ ଲୋଟି।
ମୋର ନାମ ରଟି ରଟି ମହିରେ ଜୀବନେ ଲୋଟି।
ରଟି ରଟି ମହିରେ ଜୀବନେ ଲୋଟି।
ମୋର ନାମ ରଟି ରଟି ମହିରେ ଜୀବନେ ଲୋଟି।
କାନେ ପଣତକୁ କାଟି,
କାନି ପଣତକୁ କାଟି,
ମଙ୍ଗଳା
ଘନ କେଶୀ
ଘନ
କାହା କୋଳେ ବସିବୁ ରେ? ଘନ କେଶୀ ଘନ କାଳେ।
ଗୀତ କହେ ଉପେନ୍ଦ୍ର କବିଙ୍କ ମଧ୍ୟେ ନରେନ୍ଦ୍ର।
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 ରାଧା କୃଷ୍ଣ ପଦ୍ମ ପାଦ,
ରାଧା କୃଷ୍ଣ ପଦ୍ମ ପାଦ,
ସଦା ହୃଦେ ଚିନ୍ତିବୁ ରେ।
ଘନ କେଶୀ ଘନ କାଳେ କାହା କୋଳେ ବସିବୁ ରେ? ଘନ କେଶୀ ଘନ କାଳେ।
ବିରହ ପଡ଼ି
ବିରହ ପଡ଼ି
ଗୁଣ ସୁମରିବୁ ରେ।
ଘନ କେଶୀ ଘନ କାଳେ କାହା କୋଳେ ବସିବୁ ରେ?
ଘନ କେଶୀ ଘନ କାଳେ।
ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱଞ୍ଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସିତ ଭବନା ତ୍ୱଞ୍ଚ ଲକ୍ଷ୍ମୀ ଶିବା
ଶିବାତଂ।
ଉମା ମାତଙ୍ଗିନୀ ତ୍ୱଂ ତବସିତ ବଗଳା ମଙ୍ଗଳା ହିଙ୍ଗୁଳା। ଯମ ଅପରାଧ ପ୍ରକଟିତ ବଦନେ କାମରୂପୀ କରାଳି। ତଂ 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 ପ୍ରକର ଦମତା ଘୋର ରୋଟାର ତନ୍ତି ଶ୍ରେୟଙ୍କରା କଟକିତ ସାରଦ ଘଟ୍ଟ ଭୀମା ଲୋଳାଗ୍ର ଖଞ୍ଜା ଲହ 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 ଲୋଳାଗ୍ର ବାଚ ଚାରବନ୍ତୀ ଚାଷ୍ଟି ଖଣ୍ଡ କଳିତ କିଳିକିଳା ଭୈରବ ନନ୍ଦ ନୟବର ସୁନ୍ଦର ଚିତବିନ୍ଦର ସୁଧାରି ମୁକରନ୍ଦ ସନ୍ଦୋହ ପାନ ମିଳିତ ବ୍ରଜାଦି କନ୍ଦ ଶୋଭିତଂ ବୃନ୍ଦାବନ୍ଦେ ଖଞ୍ଜ ଖଞ୍ଜ ଖଣିକମଳ କୁନ୍ଦ ମଞ୍ଜୁଳ ସମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିହାରୀ
ବାସ୍।
ହାରି
ଭୋଗପମ ବାହୁ ଦତ୍ତ ଦଣ୍ଡିତ ଦର ଖଣ୍ଡିତ ରତିପଣ୍ଡିତ ବ୍ରଜମଣ୍ଡଳ କଳକଣ୍ଠ ବିକ୍ରମ ବୈକୁଣ୍ଠ ବିରାଜମାନ ହିତକାରୀ ନିର୍ବିକାରୀ ତବ ପାଦ ଭୁଜେ ସତତଂ ଭଜେହಂ ଭଜେହಂ।
ପାଳି
ଜୟ।
ଭଜେ।
ଶିବଚନ୍ଦ୍ର
ଆଜ୍ଞା ଶିବ ବାବୁ।
ନୀତିଶାସ୍ତ୍ର ପ୍ରମାଣ କରୁଛି, କବିତା ବନିତା ଲତା ବିନାଶ୍ରୟେ ନ ବର୍ତ୍ତନ୍ତେ।
ତନ୍ତି
କବିତା କବି ଯେକୌଣସି କାବ୍ୟ କବିତା ପୂର୍ବରୁ ଆଗେ ମଙ୍ଗଳାଚରଣର ସୂଚନା ଦିଅନ୍ତି। କୌଣସି ଦେବତା ହଉ ବା ଦେବୀଙ୍କର ଆଶ୍ରୟ ବ୍ୟତିରେକେ ଏ କବିଙ୍କର ଲେଖନୀ ଚଳନା ହେଇପାରିବ ନାହିଁ। ବନିତା ବୋଲନ୍ତେ ସ୍ତ୍ରୀ, ସ୍ତ୍ରୀ ସମାଜରେ ଚଳିବାକୁ ହେଲେ କୌଣସି ଲୋକର ଆଶ୍ରୟ ଦରକାର।
ତା ସ୍ୱାମୀର ଆଶ୍ରୟ।
ସେଇ ଲତାର ସେମିତି ଆଶ୍ରୟ ଦରକାର, ଗୋଟେ ରଞ୍ଜା ହେଲେ ମାରିପାରିବ।
ଆରେ ଲତାଟା ଶିବ କଣ କରିବୁ?
ଆରେ କାକୁଡ଼ି ଗଛ, ଜହ୍ନି ଗଛ, ଇଏ ଆଶ୍ରୟ ବ୍ୟତିରେ କିଏ ମାରିପାରିବ ନାହିଁ।
ହଁ। ନା।
ତେଣୁ କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ସେଇ ବିଶ୍ୱ ଚିନ୍ତାମଣି, ବିଶ୍ୱପିତା, ବିଶ୍ୱଗୁରୁ, ବିଶ୍ୱବନ୍ଦନୀୟ ତାଙ୍କରି ଚରଣାଶ୍ରିତ ହେବା ଆମର ହେଲା ପ୍ରଧାନ କର୍ତ୍ତବ୍ୟ।
ଆଚ୍ଛା। ହଁ। ଆଜ୍ଞା।
ଗୋଟାଏ ପଦ ଡାକୁଛି, ସମୟ ସାପେକ୍ଷ।
ଆଜ୍ଞା। ବାସ୍।
ବାଙ୍କିର ଗର୍ବ ଗୌରବ, ଡମପଡ଼ାଗଡ଼ ନିବାସୀ କ୍ଷତ୍ରିୟ ନଟବର ଧବଳ ସାମନ୍ତ ବଳା ନୁଜ ନାମକୁ ମନ ଘୋଷରେ
ହଁ। କଣ କହିବେ? ହଁ।
ନ କରି ବିଭାବରୀ ବାସରେ।
ବଳା ନିଜ ନାମକୁ ମନ ଘୋଷରେ ନ କରି ବିଭାବରୀ ବାସରେ।
ଏ ପୁଅ ବଳଭଦ୍ର ବାବୁ, ପେଟା ଘୋଟ ମନକୁ ବୋଧ ବାକ୍ୟ ଦେଇ କହିଲା, ରେ ମନ, ବଳାନୁଜ ନାମକୁ ମନ
ହଁ, କୁହନ୍ତୁ ଆଜ୍ଞା। ହଁ।
ମନ ଘୋଷା
ଘୋଷ, ବଳନୁଜ ବଳାନୁଜ, ବଳଦେବ ବୋଲନ୍ତେ ବଳରାମଙ୍କର ଅନୁଜ ବୋଲନ୍ତେ ସାନ ଭାଇ ଶ୍ରୀ ଭଗବାନ ବିଶ୍ୱ ଚିନ୍ତାମଣି କୃଷ୍ଣଙ୍କ ପଦାରବିନ୍ଦରେ ତୁ ଟିକେ ଧ୍ୟାନ ଦେ।
ଆଜ୍ଞା। ବାସ୍।
ବଳାନୁଜ ନାମକୁ ମନ ଘୋଷ ନ କରି ବିଭାବରୀ।
ବିଭାବରୀ ବାସ
ବିଭାବରୀ ବୋଲନ୍ତେ ହେଲା ରାତି, ବାସର ବୋଲନ୍ତେ ହେଲା ଦିନ।
ରାତ୍ରେ। ଦିନ।
ଦିନ ରାତ୍ରି ସେଇ ଭଗବାନ କୃଷ୍ଣଙ୍କର ନାମକୁ ସ୍ମରଣ, ଅର୍ଚ୍ଚନ, ବନ୍ଦନ, ପଠନ, କୀର୍ତ୍ତନ କର, ତେବେ ଯାଇକି ତୁ ମୁକ୍ତି ପାଇବୁ।
କର ପାଇବୁ
ଆରେ କଳା ଡୋଳା ବିନୁ ଗତି
ନାହିଁ ଆନରେ
ଚନ୍ଦନ ଧରୁ
ମନରେ ଭଜୋ କେମ୍ପା ମନରେ
ଆରେ ବାଳା ପିଠିରେ ମାଟି,
ମାଳା ପିଠିରେ ମାଟି
ଆହା ମେଳା ମଉଜ କୁଟି,
ମେଳା ମଉଜ କୁଟି
ଆହା ଲୀଳାରେ ଅବିରତ,
ଆରେ ଅବିରତ
ଭୋଳା କରିଛୁ ମତି,
ଆହା ଭୋଳା କରିଛୁ ମେତି
ମାଳା କରିଛୁ ବାମା,
ମାଳା କରିଛୁ ବାମା
ଆରେ ଗଳା ଦେବ କରତି।
ଗଳା ଦେବ କରତି
ଏ ପୁଅ, ଆରେ ଭେଳା ବୁଡ଼ିବ ଭବ।
ବଳା ନୂତନ ରହିଯା।
ବଳଭଦ୍ର ବାବୁ, ମାଳା କରିଛୁ ବାମା, ଗଳା ଦେବ କରତି।
ଆଜ୍ଞା। ଦେବ କରତେ।
ଏଇ ଯୋଉ ସ୍ତ୍ରୀକୁ ଗଳାର ମାଳା କରିଛୁ,
ହଁ। କରେଛ।
ସିଏ ମଲା ବେଳେ ତୋ ସହିତ ଯିବ?
ଆଉ ଯିବ ନାହିଁ।
ଧନ ସମ୍ପଦ ତ ମୁଣ୍ଡ ଧାଳ ତୁଣ୍ଡରେ ମାରି ଅର୍ଜନ କରିଛୁ, ସେ ଗଲାବେଳେ ତୋ ସହିତ ଯିବ?
ବାସ୍। ସେ ଧନ ଯିବ ନାହିଁ।
କେହି ଯିବେନି, କେହି ନୁହେଁ କାହାର, ମିଛ ମାୟା ସଂସାର।
ଆଉ ସଂସାର।
ଆରେ ଧନ ଦ୍ରବ୍ୟାଣ ଭୂମଂ ପଶୁପାଦ ଗୋଷ୍ଠେ ଭାର୍ଯ୍ୟାପୁର ଦ୍ୱାରୀ ସୁତା
ଗୋଷ୍ଠେ।
ସନ୍ତାନେ
ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକା।
ବାହାରେ ପକା ପୁଅ, ସର୍ଟ ଟାଇମ।
ଆରେ ଧନ ଯେତେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଅର୍ଜନ କରି ତୁ ସହିତ ଯିବ ନାହିଁ,
ଦିନ ରାତି ଟ୍ୟୁସନ କରିବ, ସ୍କୁଲରେ ମାଷ୍ଟର କାମ କରିବ, ଟଙ୍କା ତଥାପି ସାଙ୍ଗରେ ଯିବନି ଆଜ୍ଞା।
ଯିବନି, ଯିବନି।
ଟଙ୍କା ଯିବ ନାହିଁ।
ନା।
ଯୋଉ ସ୍ତ୍ରୀକୁ ମାଳାର ଗଳା କରିଛୁ, ବାପା ମା ଭାଇ ଭଉଣୀକୁ ଭୁଲି ଯାଉଛୁ, ଯାହା ମୁହଁକୁ ଚାହିଁ ସେ ମଲା ବେଳେ ତୋ ସହିତ ଯିବ।
ହଁ, ତ୍ୟାଗ କରିଛ।
କିଏ କହିଲା ଯିବନି ସାରେ?
ଆଉ
ଏ ସଂସାରରେ କେହି ନ ଗଲେ ସେଇ ଯିବ।
ଆରେ ଧର୍ମାନୁଗଚ୍ଛତି ଜୀବ ଏକା ଏକା, ଧର୍ମ ତୋ ସହିତ ଯିବ।
ଏକା ଯିବ।
କଣ କହିଲେ କବି?
କବେ
ଆରେ ଧର୍ମ ଏକା ସିନା
ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ।
ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି,
ଗଢ଼ିଛନ୍ତି ବିଧିରେ, ଗଢ଼ିଛନ୍ତି ବିଧି,
ତରିବାକୁ
ସଂସାର ବାରିଧି କରିବାକୁ ଏହି ସଂସାର ବାରିଧି, ସଂସାର ବାରିଧି କରିବାକୁ ଏହି ସଂସାର ବାରିଧି।
ରେ ମନ ବେଳଂ ସାବଧାନ ହୁଅ।
ମନ
ସେଇ ବିଶ୍ୱ ଚିନ୍ତାମଣିଙ୍କ ନାମ ସ୍ମରଣ, ଅର୍ଚ୍ଚନ, ବନ୍ଦନ, ପଠନ, କୀର୍ତ୍ତନ କର, ଧର୍ମ କର, ସତ୍ୟ କର, ପରୋପକାର କର,
କର କର କର,
ବେଶ।
ଭାଇକୁ ଭାଇ ଚକ୍ଷୁରେ ଦେଖେ, ଗ୍ରାମର ଉନ୍ନତି ଚିନ୍ତା କର,
ହଁ,
କର,
ତେବେ ଯାଇକି ମୁକ୍ତି ଲାଭ କରିବୁ।
କରିବୁ
ବେଶୀ ସମୟ ଅତିବାହିତ କରିବାକୁ ଏଇ ଜଣାଣରେ ଆଉ ବେଳ ନାହିଁ।
ନା।
ନାଇଁ। ପଦ ମଙ୍ଗଳାଚରଣ।
ଆଚ୍ଛା।
ଯତ ପାଦ ପଦ୍ମର ସହ ସାପ୍ୟ ହଲ୍ୟା ସ୍ୱାମୀ ବିହାୟ ତନୁମାପ ସୁଦିବ୍ୟ ରୂପଂ।
ହଁ
ଏ ସନ୍ତୋ ଯଦା ସ୍ୱୟଂ ଉପେତ୍ୟ ବିମୁକ୍ତ ବନ୍ଧା ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ବଳଭଦ୍ର ବାବୁ, ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ।
ଆଜ୍ଞା, କଣ କଣ ଆଜ୍ଞା?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଏକ, ଦୁଇ, ତିନି ପ୍ରକାର। କେଉଁ ପ୍ରକାର ମଙ୍ଗଳା?
ଇଏ ହେଲା ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ।
ହଁ,
ତେଣୁ କବି ପ୍ରମାଣ କରୁଛନ୍ତି, ଯେଉଁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଙ୍କର ଏ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ସୁନ୍ଦରୀ ନାରୀ ରୂପରେ ପରିଣତ ହେଇଥିଲା, ସେଇ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ରାମ ଆଜି ସେଇ ସଂସ୍କାର ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଯୋଉ ଅପରେଟର ମହାଶୟ ତାଙ୍କର ଉନ୍ନତି କରନ୍ତୁ ଏବଂ ସମବେତ ହେଇଥିବା କଳାନୁରାଗୀ, ସାହିତ୍ୟାନୁରାଗୀ ଆବାଳ ବୃଦ୍ଧ ବନିତାର ସମସ୍ତଙ୍କର ସର୍ବସ୍ନେହ କାଳେ ମଙ୍ଗଳ ବିସ୍ତାର କରନ୍ତୁ।
କଣ ଆଜ୍ଞା? ବେଶ। ଆଚ୍ଛା। ହଁ, ହେଲା। ବେଶ। ହଁ ହଁ ହଁ, ବେଶ। ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହଁ,
ମଙ୍ଗଳାଚରଣ ସରିଲା, ଭଗବାନଙ୍କ ପଦରେ ଆଶ୍ରୟ ନେଲେ।
ସରିଲା। ନେଲେ ଆଜ୍ଞା।
ସମୟ ସାପେକ୍ଷ ଏଣିକି ବିଷୟ ଉପରକୁ ଯିବା।
ଯିବା।
କୋଉ ବିଷୟ?
କୋଉ ବିଷୟ ଆଜ୍ଞା?
ଏ ଭକ୍ତି ବିଷୟରେ ଟିକେ କହିବା।
ହଁ, ଭକ୍ତି ଆଜ୍ଞା କେତେ ପ୍ରକାର?
ଆରେ ଭକ୍ତି କହିଲେ ଗୀତା ପ୍ରମାଣ କରୁଛି, ଭକ୍ତି ହେଲା ତିନି ପ୍ରକାର: ସାତ୍ವಿକ ଭକ୍ତି, ରାଜସିକ ଭକ୍ତି, ତାମସିକ ଭକ୍ତି।
ପ୍ରକାର। ଏକ, ଦୁଇ, ତିନି।
କିନ୍ତୁ ତାକୁ ବିଶଦ ଭାବରେ ଦେଖିଲେ ଏ ଭକ୍ତି ହେଲା ଆଜ୍ଞା ନଅ ପ୍ରକାର।
ଦେଖିଲେ ନଅ ପ୍ରକାର ଆଜ୍ଞା।
ନବଧା ଭକ୍ତି: ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସକ୍ଷମାତ୍ମ ନିବେଦନ। ବଳଭଦ୍ର ବାବୁ, ଏ ଭକ୍ତି ହେଲା ବିଶେଷ ଭାବରେ ନଅ ପ୍ରକାର।
ଆଜ୍ଞା, ନଅ ପ୍ରକାର।
ଏ ନଅ ପ୍ରକାର ଭକ୍ତିକୁ ନଅ ଜଣ ଏଇ ନଅ ପ୍ରକାର ଭକ୍ତି କରି ସେ ମୁଖ୍ୟ ପ୍ରାପ୍ତି ହେଇଛନ୍ତି।
ହଁ, ବେଶ। ଆମେ ତ ଛଅ ଜଣ, ଆଉ ତିନି ଜଣ କିଏ ଆଜ୍ଞା?
ଆରେ ତିନି ଜଣ କିଏ କିଏ? ନଅ ଜଣ?
ହଁ,
ନଅ ପ୍ରକାର ଭକ୍ତି କଣ?
କଣ?
ଶ୍ରବଣ, କୀର୍ତ୍ତନ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଆତ୍ମନିବେଦନ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ,
ଦାସ୍ୟ, ଆଉ କଣ ରହିଲା କି?
ଆଠ। ହଁ
ଅର୍ଚ୍ଚନ, ସ୍ମରଣ, ବନ୍ଦନ।
ହଁ, ନଅ। ହଁ,
କିଏ ତାହେଲେ କୋଉ ଭକ୍ତି କରିକି ମୁଖ୍ୟ ପ୍ରାପ୍ତି ହେଇଥିଲେ?
ହେଇଥିଲେ ସେଇଥିରୁ ଗୋଟେ
ଶ୍ରବଣେ ପରୀକ୍ଷା ନୃପ। ଇଏ ଭଗବାନଙ୍କ ନାମ ଶ୍ରବଣ କରି ପରୀକ୍ଷିତ ରାଜା ଆଜ୍ଞା ମୁକ୍ତି ଲାଭ କରିଥିଲେ।
ସେ ମୁକ୍ତି ପାଇଲେ।
କୀର୍ତ୍ତନେ ଶୁକ ମୁନି, ଶୁକ ମୁନି ଆଜ୍ଞା ପରୀକ୍ଷିତଙ୍କୁ ଭଗବାନଙ୍କର ନାମ କୀର୍ତ୍ତନ କରି ଶୁଣେଇ ସିଏ ମୁଖ୍ୟ ପ୍ରାପ୍ତି ହେଲେ।
ହଁ, ପାଇଲେ।
ଶ୍ରବଣେ ପରୀକ୍ଷା ନୃପ, କୀର୍ତ୍ତନେ ଶୁକ ମୁନି, ଏ ପ୍ରହ୍ଲାଦ ସ୍ମରଣେ ଚୈବ, ପ୍ରହ୍ଲାଦ ଭଗବାନଙ୍କର ନାମକୁ ସ୍ମରଣ କରି ମୁକ୍ତି ଲାଭ କରିଥିଲା।
ହଁ, ଶୈବ ପାଇଲା।
ସର୍ବଦା ଲକ୍ଷ୍ମୀ ସେବନେ, ଲକ୍ଷ୍ମୀ ଭଗବାନଙ୍କର ପଦ ସେବା କରି ଆଜ୍ଞା ମୋକ୍ଷ ଲାଭ କରିଥିଲେ।
ହଁ, ପାଇଲେ
ଅର୍ଚ୍ଚନେ ପୃଥୁରାଜା ଚ, ଭଗବାନଙ୍କର ଅର୍ଚ୍ଚନ କରି ପୃଥୁରାଜ ଆଜ୍ଞା ମୁକ୍ତି ଲାଭ କରିଥିଲେ।
ଲେ
ଅର୍ଚ୍ଚନେ ପୃଥୁରାଜ ଚ, ଇଏ ଅକ୍ରୁର ବନ୍ଦନେ ତଥା, ଅକ୍ରୁର ଭଗବାନଙ୍କ ନାମକୁ ବନ୍ଦନ କରି ସେ ମୁକ୍ତି ଲାଭ କରିଥିଲେ।
ସହ ସଖା।
ସଖେ ହନୁ, ସଖା ଭାବରେ ହନୁ ମୁକ୍ତି ଲାଭ କରିଥିଲେ।
ହଁ ହଁ, ହଁ
ସଖେ ହନୁ, ଏ ଦାସ୍ୟ ହନୁ ସଖେ ଅର୍ଜୁନ, ଦାସ ଭାବରେ ହଉଛି ହନୁ ଆଜ୍ଞା ମୁକ୍ତି ଲାଭ କରିଥିଲା।
ନୁହ ହଁ
ସଖା ଭାବରେ ଅର୍ଜୁନ ମୁକ୍ତି ଲାଭ କରିଥିଲା। ଏ ଆତ୍ମନିବେଦନ ବଳି ନିଜକୁ ସମର୍ପଣ କରିଦେଇଥିଲା ହେଲା ବଳି ରାକ୍ଷସ ରାଜା। ବଳି ରାଜା କେମିତି ଆତ୍ମସମର୍ପଣ କରି ମୁକ୍ତି ଲାଭ କରିଥିଲା, ମୋକ୍ଷ ପ୍ରାପ୍ତି ହେଇଥିଲା, ସେଇ ବିଷୟରେ ଆଜି ବାବୁ ମାନଙ୍କୁ ପଦେ ଜଣେଇବା।
ବେଶ ଜଣେଇବା।
କବି ଯାଦବପୁର ନିବାସୀ କୃଷ୍ଣ ପ୍ରସାଦ ମଞ୍ଜୁଳ କବି ଗୋଟାଏ ପଦ ଲେଖିଲେ।
ହଁ, ବେଶ ବସ ଲେଖନ୍ତୁ।
ସେ ବିଶ୍ୱ ବିଜୟ ହର ସେ ଆଜି ବଳି ବଳି ବିଶେ ଏ ବସି ଭାବନା କରିଲେ ବାସ ବରଣ କରାଇବ, ବରଣ କରାଇବ ବହୁ ସୁମାର। ଆରେ ବିଶୁଦ୍ଧ ବୁଧ ସଙ୍ଗମେ ସତା ସମେ ଗୁରୁ କବି ବଚନ, ଗୁରୁ କବି ବଚନ ବରବଧୂ ବିଧୁ ମୁଖେ। ବାବୁ, ରାକ୍ଷସ ରାଜା ବଳି ଏ ଦେବତା ବରରେ ବଳିଆନ ହୋଇ ସ୍ୱର୍ଗପୁରରୁ ଦେବତା ମାନଙ୍କୁ ସବୁ ବିତାଡ଼ିତ କଲା।
ହଁ, ବଳେ ଆଚ୍ଛା ସ୍ୱର୍ଗପୁରେ ନବା ପାଇଁ
ଇନ୍ଦ୍ରଙ୍କର ଇନ୍ଦ୍ର ପଦ ନେବା ପାଇଁ ମନରେ ଇଚ୍ଛା କରି ଏଇ ସମୟରେ ହୋଇଛି କଣ?
କଣ ଆଜ୍ଞା?
ଏ ରାକ୍ଷସ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବଳି ନିକଟରେ ଆଗେ ଆଗେ ପ୍ରବେଶ ହୋଇଗଲେ।
ଆଚ୍ଛା
ବଳି
ଆଜ୍ଞା, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା, ବଳି ଯେତେବେଳେ ଗୁରୁଦେବଙ୍କୁ ଦେଖିଛି, ଗୁରୁଙ୍କ ପାଦ ଧୌତ କରି ପ୍ରଣାମ କରି ଆସନ ଦେଇ ବସେଇଛି।
ହଁ ହଁ, ବେଶ ବସେଇଲା ଆଜ୍ଞା, ସବୁ ଭଲ ହେଲେ ଆଜ୍ଞା ମନରେ ଗୋଟେ କଥା ସ୍ଥିର କରିଛି,
ଗୁରୁ କହିଲେ, ବଳି, ତୋର ସବୁ କୁଶଳ, କଣ ମନରେ ସ୍ଥିର କରିଛୁ?
ସ୍ୱର୍ଗପୁରରେ ଇନ୍ଦ୍ରପଦରେ ଅଭିଷିକ୍ତ ହେବେ
ବଳି, ଇନ୍ଦ୍ରପଦରେ ଅଭିଷିକ୍ତ ମନେ ମନେ ହେଇପାରିବୁନି।
ଆଜ୍ଞା। ଆଉ ଆଜ୍ଞା
ଇନ୍ଦ୍ରପଦରେ ଅଭିଷିକ୍ତ ହେବାକୁ ହେଲେ କେତେ ଗୁଡ଼ିଏ ଦ୍ରବ୍ୟକୁ ତୋତେ ଆୟତ୍ତ କରିବାକୁ ପଡିବ।
ହଁ, କଣ କହୁନାହାନ୍ତି ଆଜ୍ଞା?
ଐରାବତ ହସ୍ତି ଆଣିପାରିବୁ, ଉଚ୍ଚୈ ସଭା ସ୍ୱ, ପାରିଜାତ ପୁଷ୍ପ, ସଚି।
ତାକୁ ନେଇ ଆସିବେ, ତାକୁ ନେଇ ଆସିବେ, ତାକୁ ନେଇ ଆସିବେ, ସତେଙ୍କି ବଳାତ୍କାର ନେଇ ଆସିବେ ଆଜ୍ଞା।
ଆଜ୍ଞା, ଯେତେବେଳେ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ସଚୀକି ଆଣିପାରିବୁ? ବଳି କହିଲେ, ଆଜ୍ଞା ତାକୁ ମୁଁ ବଳାତ୍କାର ଅପହରଣ କରିବି। ଗୁରୁ ଯେତେବେଳେ ଶୁଣିଲେ, ଗୁରୁ କହିଲେ, ଆରେ ଗୁରୁ କାହାକୁ କହନ୍ତି?
କହିଲେ କାହାଙ୍କ ବେ
ସହ ଗୁରୁ ଯହ ଶିଷ୍ୟସ୍ୟ ହିତାୟ ସତତୋଦ୍ୟତା, ସେଇଆକୁ କୁହାଯିବ ସେଇ ବ୍ୟକ୍ତି କି ଗୁରୁ, ଯେ ଶିଷ୍ୟର ହିତ ପାଇଁ ସବୁବେଳେ ଉଦ୍ୟମ କରେ।
ଗୋରା ହଁ କରେ
ତେଣୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଗୁରୁ ହିସାବରେ ଜାଣିଲେ ମୋ ଶିଷ୍ୟଟା ଅବାଟରେ ଯିବ, ଆରେ ପର ନାରୀ କି ବଳାତ୍କାର କରିକି ହରଣ କରିବ, ପର ନାରୀ ବଳାତ୍କାର କଲେ ଆଦୌ ଆଜ୍ଞା ଏଇଟା ଭଲ କଥା ନୁହେଁ।
ବେ କରିବା ନୂଆ।
କାହିଁକି ନୀତି ପ୍ରମାଣ କରୁଛି, ପର ନାରୀ ବଳାତ୍କାର
କଣ ଆଜ୍ଞା?
ଯେ କରେ ହରଣ, ଯେ କରେ ହରଣ ଭଲା, ଯେ କରେ ହରଣ,
ହଁ,
ପର ନାରୀକୁ ଯିଏ ବଳାତ୍କାର କରେ ତାର ଅକାଳ ମୃତ୍ୟୁ ସୁନିଶ୍ଚିତ।
ହବା କଥା।
ପରଦାରାପହରଣ ଅକାଳ ମୃତ୍ୟୁ
ସୁଲକ୍ଷଣ ନାଇଁ ଆଜ୍ଞା।
କଥାରେ କହିଲେ ହେବ ନାହିଁ। ପର ନାରୀକି ଯିଏ ବଳାତ୍କାର କରେ ତାର କେମିତି ମୃତ୍ୟୁ ହୁଏ ଆଜ୍ଞା ଭ୍ରମରାଷ୍ଟକ ପ୍ରମାଣ କରୁଛି ଗୋଟାଏ ପଦ।
ହୁଏ। ହଁ, ପଦ।
ଆଜିକାଲି ଯୁବକ ମାନଙ୍କୁ ଯିଏ ପାଲାର ନୀତି ଶିକ୍ଷା, ପାଲା ମାନେ ହେଲେ ଶିକ୍ଷକ, ଇଏ ନୀତି ଶିକ୍ଷା ଦେବେ।
ବେଶ। ହଁ ହଁ, ଆଚ୍ଛା,
ପର ନାରୀ ପ୍ରତି ଯେ ପାପମତି ଚିନ୍ତା କରେ, ପର ନାରୀ ପ୍ରତି ଯେ ବଳାତ୍କାର କରେ ତାର ପରିଣତି କଣ ହୁଏ?
ଚିନ୍ତା କରେ। ହଁ ହଁ, କଣ ଆଜ୍ଞା?
ଯୁବକ ଭାଇମାନେ ଟିକେ ବିଚାର କରନ୍ତୁ।
ହଁ ହଁ,
ଇଏ ଭ୍ରମରାଷ୍ଟକ ପ୍ରମାଣ କରୁଛି।
ବେଶ।
ଏ ରାତ୍ରିର୍ଗମି ସତୀ ଭବି ସତୀ ସୁପ୍ରଭାତಂ ଭାନୁଦେ ସତୀ ଫୁଟି ସତୀ ଚାର ବିନ୍ଦୁ ଇତ୍ଥଂ ବିଚିନ୍ତୟତି କୋଷଗତେ ହନ୍ତ ହନ୍ତ ନଳିନୀ ଗଜାଉ।
ଦୁରାଫ।
ବଳଭଦ୍ର ବାବୁ, ଏ ଭ୍ରମରାଷ୍ଟକ ପ୍ରମାଣ କଲା।
ଆଜ୍ଞା, କଣ ଆଜ୍ଞା?
ଇଏ ଗୋଟିଏ ଭ୍ରମର ଆଜ୍ଞା ପୁଷ୍କରିଣୀରେ ଗୋଟିଏ ପ୍ରସ୍ଫୁଟିତ ପଦ୍ମ ଉପରେ ବସି ଆଜ୍ଞା ମଧୁପାନ କରୁଥିଲା।
ହଁ, ସେ ମଧୁପାନ କରୁଥିଲା ଭ୍ରମର।
ଇଏ ଯେତେବେଳେ ଆଜ୍ଞା ରାତ୍ରିର ଆଗମନ ହେଲା, ଏ ପଦ୍ମ ଫୁଲଟି ଆଜ୍ଞା ମୁଦ୍ରିତ ହୋଇଗଲା।
ହେଲା। ଗଲା।
ଏଇ ବିକଳ୍ପ ମୁଦ୍ରିତ ପଦ୍ମ କୋଷ ଭିତରେ ରହି ଭ୍ରମର ମନରେ ଚିନ୍ତା କଲା,
ହଁ, କଣ ଆଜ୍ଞା ଚିନ୍ତା କଲା?
କହିଲା ରାତ୍ରିର୍ଗମିଷ୍ୟତି, ରାତ୍ରି ପାହିବ, ଭବିଷ୍ୟତି ସୁପ୍ରଭାତ, ପୁଣି ସୁସକାଳ ହବ, ଭାନୁ ଦେଶତି, ଭାନୁ ବୋଲତେ ସୂର୍ଯ୍ୟ ଉଦୟ ହେବେ, ଫୁଟି ସତୀ ଚାର ବିନ୍ଦଂ, ଫୁଟି ସତୀ ଚାର ବିନ୍ଦଂ, ଚାର ବିନ୍ଦଂ, ପୁଣି ପଦ୍ମ ପ୍ରସ୍ଫୁଟିତ ହବ, ପୁଣି ତା ଉପରେ ବସିକି ମୁଁ ମଧୁପାନ।
କେ ପାହିବ ପ୍ରଭାତ ହବ। ବେଶ। ହେବେ। ହଁ ହଁ, ପାନ କରିବେ।
ଆଜ୍ଞା ଏଇ କଥା ଭ୍ରମର ମନରେ ବିଚାର କଲା।
କଲା।
ଆପଣ ମନରେ ବିଚାର କରୁଥିବେ, ଇଏ ତ ଭ୍ରମର ଆଜ୍ଞା କାଠକୁ କଣା କରିକି ବାହାରି ଯାଉଛି, ଏ ପଦ୍ମ ଫୁଲ ତ କାଠ ଠାରୁ କୋମଳ, ଏ ପଦ୍ମ ଫୁଲକୁ କଣ ନ କାଟି ଭ୍ରମର ତା ଭିତରେ ରହିଲା କାହିଁକି?
ବେଶ। ହଁ, ପଦ୍ମ କୋମଳ। କାହିଁକି?
ଏଇ ସନ୍ଦେହଟା ଆପଣଙ୍କ ମନରେ ଆଜ୍ଞା ଉପୁଜୁଥିବ।
ହଁ,
ତେବେ ଭ୍ରମର ସେଇ କୋମଳ ପଦ୍ମର କୋମଳ ପତ୍ର ପାଖୁଡ଼ାକୁ ନ କାଟି ତା ଭିତରେ ରହିଲା କାହିଁକି?
ବେଶ। କାହିଁକି?
ଲେଖିଲେ କିଏ?
କିଏ ପ୍ରମାଣ?
ରାଧାନାଥ।
ଆଚ୍ଛା।
ଆରେ ଦାରୁ ଭେଦ କ୍ଷମ ଭ୍ରମର
ହଁ,
ଆରେ ପଶି କମଳ
ମାନସ ବସେ କମଳ
ପାଶରେ ଆପଣା
ଦେବନ
ପ୍ରେମ।
ମୋହନ ଭରା।
ବଳଭଦ୍ର ବାବୁ, ଆରେ ଏଇ ପଦ୍ମ ଫୁଲ ଏତେ, ତା ପତ୍ରର ପାଖୁଡ଼ା ଏତେ କୋମଳ, ତା ଭିତରେ ଏ ମଧୁପ ଭ୍ରମର କାହିଁକି ରହିଲା?
ଆଜ୍ଞା, କୋମଳ। ଭ୍ରମର ରହିଲା।
ଯିଏ କାଠକୁ କାଟିବାରେ ଯାହାର କ୍ଷମତା ବା ଯାହାର ଶକ୍ତି ଅଛି, ସେ ପଦ୍ମ ପତ୍ର ଏତେ କୋମଳ, ତାକୁ ନ କାଟି କାହିଁକି ପଦ୍ମ ଭିତରେ ରହିଲା?
ଅଛେ। ରହିଲା।
ୟାର ଆଜ୍ଞା ପ୍ରମାଣ ଦେଲେ ରାଧାନାଥ ରାୟ।
ରାୟ ବାହାଦୁର।
ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ ଦାରୁ ବୋଲନ୍ତେ କାଠକୁ ଭେଦନ କରିବାର ଶକ୍ତି ବା ସାମର୍ଥ୍ୟ ଅଛି ଯୋଉ ଭ୍ରମରର, ସେ କମଳ କୋଳେ ବୋଲନ୍ତେ ପଦ୍ମ କୋଷ ଭିତରେ ରହି ପାଶରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ, ପାଶୋରିକି ଭୁଲିଯାଏ ଆପଣା ବିକ୍ରମ ନିଜର ପରାକ୍ରମକୁ ପ୍ରେମରେ ମୋହିତ ହେଇଯାଏ।
କମଳା କୋଳେ। ହଁ, ବେଶ। ରହେ। ଭୋଳେ। ଯାଏ। ହଁ, ଆବଦ୍ଧ ଯାଏ।
ପଦ୍ମ ଫୁଲ ପ୍ରତି ତାର ଗୋଟେ ଆଜ୍ଞା ଇଏ ପ୍ରେମ ଭାବ ରହିଛି।
ଦାହିତ ମିଳନ। ହଁ,
ତେଣୁ ପଦ୍ମ ଫୁଲ ପ୍ରତି ଯୋଉ ପ୍ରେମ ଭାବ ଥାଏ, ସେଇ ପ୍ରେମରେ ଆଜ୍ଞା ମୋହିତ ହେଇ ଏ ପଦ୍ମ ଇଏ ମଧୁପ ଭ୍ରମର ତାର ପରାକ୍ରମ ବା ଶକ୍ତିକୁ ଭୁଲିଯାଏ।
ଥାଏ। ଭয়ে ବେଶ। ଭୁଲିଯାଏ।
ତେଣୁ ପଦ୍ମ ଫୁଲ ଭିତରେ ରହି ଇଏ ଭ୍ରମର ମନରେ ବିଚାର କଲା, ଇଏ ରାତ୍ରି ପାହିବ, ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ, ପୁଣି ପଦ୍ମ ଫୁଟିବ, ପୁଣି ତା ଉପରେ ମୁଁ ବସି ମଧୁପାନ କରିବି।
ରହେ। ରାତି କହିବ ହବ। ବେ। ହଁ।
ଏଇ କଥା ଯେତେବେଳେ ମନେ ମନେ ଭାବିଲା, ଏଇ ସମୟରେ ହେଲା କଣ ନା ଇଥଂ ବିଚିନ୍ତୟତି କୋଷଗତେ ଦୂରେ।
ଦୂରେ ଫଳ।
ଇଥଂ ମାନେ ଏହିପରି, କୋଷଗତେ ମାନେ ପଦ୍ମ ଫୁଲ ଭିତରେ, ଦୂରେ ବୋଲନ୍ତେ ଭ୍ରମର ଏଇ କଥାକୁ ଚିନ୍ତା କରୁ କରୁ ଗୋଟେ ଆଜ୍ଞା ମତୁଆଲା ହାତୀ ପାଣି ପିଇବାକୁ ଆସିଲା।
ହଁ। ବେ। କର। ଆଜ୍ଞା।
ଇଏ ପଦ୍ମ ଫୁଲ ଦେଖିଲା, ପୁଷ୍କରିଣୀରୁ ଆଜ୍ଞା ପାଣି ପିଇଲା, ଦେଖିଲା କିରେ ପଦ୍ମ ଫୁଲଟା କାହିଁକି ହଲୁଛି?
ହଁ। ହଲିଲା।
ଆଜ୍ଞା ସେ ପଦ୍ମ ଫୁଲକୁ ଥୋଡ଼ପାରେ ଆଜ୍ଞା ଗର୍ଭକୁ ଖେପିଲା।
ଖେପିଲା।
ତେଣୁ ହାତୀ ଗର୍ଭରେ ଇଏ ଭ୍ରମର ଭଁ ଭଁ ହଉଛି, ତାର ରାତି ପାହୁଛି, ପଦ୍ମ ଫୁଟୁଛି, ସେ ତା ଉପରେ ମଧୁପାନ ବସିକି କରୁଛି।
ହଁ, ଭ୍ରମର ଭ ଭ ମଧୁ। ଆଜ୍ଞା।
କହିବାର ତାତ୍ପର୍ଯ୍ୟ ହେଲା ଇଏ ପଦ୍ମ ହେଲା ନାୟିକା ଆଜ୍ଞା ସୂର୍ଯ୍ୟଙ୍କର।
ବେଶ। କର।
ସୂର୍ଯ୍ୟ ପ୍ରସ୍ଫୁଟିତ ହେଲେ ଆଜ୍ଞା, ଏ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହୁଏ।
ପଦ୍ମ। ବେ।
ତେଣୁ ସୂର୍ଯ୍ୟଙ୍କର ନାୟିକା ଇଏ ପଦ୍ମ ଫୁଲ ଉପରେ ଇଏ ଭ୍ରମର ବଳାତ୍କାର କରିକି ମଧୁପାନ କରୁଥିଲା, ତେଣୁ ତାର ଏହିପରି ଅବସ୍ଥା ହେଲା।
ଆଚ୍ଛା। ବେଶ। ହଁ ହଁ, ଗୁରୁ କହୁଛନ୍ତି।
ତେଣୁ ଯୋଉ ବିବେକ ଏଇ ଯୋଉ ଯୁବକ ଭାଇମାନେ ମନରେ ଏଇଟା ଆଜ୍ଞା ଟିକେ ହୃଦୟଙ୍ଗମ କରନ୍ତୁ, ପର ଝିଅ ବୋହୂମାନଙ୍କ ପ୍ରତି କେବେ ପାପମତି ଚିନ୍ତା କରିବ
ଆଚ୍ଛା। କରନ୍ତ। କରିବ ନାହିଁ। ନାଇଁ ଆଜ୍ଞା।
ଜାଣ କେମିତି କଣ କହୁଛି?
କଣ କହିଲା?
ମାତୃବାତ ପରଦାରେଷୁ, ପର ଘରର ଝିଅ ବୋହୂମାନଙ୍କୁ ନିଜର ମା ଭଳିଆ ଦେଖିବ।
ହଁ। ଭାବିବ।
ଯିଏ ପର ଘରର ଝିଅ ବୋହୂମାନଙ୍କୁ ଅନ୍ୟ ଦୃଷ୍ଟିରେ ଦେଖେ, ଏ ଭ୍ରମର ଭଳିଆ ତାର ହୁଏ ଆଜ୍ଞା ପରିଣତି।
ଦେଖେ। ପରିଣାମ।
ତେଣୁ ଗୁରୁ କହିଲେ, ବଳି ପର ନାରୀ ପ୍ରତି ବଳାତ୍କାର କରିବା ମହାପାପ, ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା। ହଁ, କଣ କରିବେ?
ଗୁରୁଙ୍କ ଆଜ୍ଞା ଅବଜ୍ଞା କେହି କରନ୍ତିନି।
ନା।
ବଳି ରାକ୍ଷସ ରାଜା ହେଲେ ମଧ୍ୟ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିନି।
ଆଚ୍ଛା। କରିନାହିଁ।
କହିଲା ଗୁରୁ ତେବେ କଣ କରିବି?
କରିବା।
ନା ତୁ ଗୋଟିଏ ଦଶାଶ୍ୱମେଧ ଯଜ୍ଞର ଆୟୋଜନ।
ଆୟୋଜନ କର।
ତେଣୁ ଇଏ ଶୁକ୍ରାଚାର୍ଯ୍ୟ ଗୁରୁଙ୍କ କଥାରେ ଏ ରାକ୍ଷସ ରାଜା ବଳି ଆଜ୍ଞା ଦଶାଶ୍ୱମେଧ ଯଜ୍ଞର ଆୟୋଜନ କଲା।
ବଳି। ବଳି। ହଁ, ବେଶ।
ଇଏ ବଳି ରାଜା ଆଜ୍ଞା ଭଣ୍ଡାର ଘର ଖୋଲିଦେଲା।
ଖୋଲିଦେଲା।
କଲା ଯୋଉ ବ୍ରାହ୍ମଣ ଯେତିକି ସୁବର୍ଣ୍ଣ ମୁଣ୍ଡେଇବ ତା ଇଚ୍ଛାରେ ସେ ସେତିକି ସୁନା ନେଇକି ଯିବ।
ତା ଇଚ୍ଛାରେ ନେଇକି ଯିବ।
ଇଏ ସମସ୍ତେ ଜାଣିଲେ ବ୍ରାହ୍ମଣ ମାନେ ଯୋଉଠି ତ ଭଲ ଭୋଜନ ଟିକେ ପାଆନ୍ତି, ଭଲ ଦକ୍ଷିଣା ଟିକେ ପାଆନ୍ତି, ଦାନ ପାଆନ୍ତି, ତାଙ୍କ ମୁଖରେ ଆଜ୍ଞା ପ୍ରଶଂସା ଆଉ ରହେ ନାହିଁ।
ହଁ ହଁ, ବାକ୍ୟରେ ଉଚ୍ଚାରଣ ହବ।
ସମସ୍ତେ କହିଲେ ବଳି ବଳୁଆ, ବଳି ବଳୁ।
ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ।
ବଳଭଦ୍ର ବାବୁ, ଏ ଦେବତା ମାନେ ଆହୁରି ଭୟରେ ଭୀତତ୍ରସ୍ତ ହେଲେ।
ଆଜ୍ଞା। ହେଲେ।
କହିଲେ କିରେ ବଳିର ତ ଦରାତ୍ମା ଦିନକୁ ଦିନ ବଢି ଚାଲିଛି, ଆମେ କେମିତି ରକ୍ଷା କରିପାରିବା?
ହଁ। ପାଇବା।
ତେଣୁ ସବୁ ଦେବତା ମାନେ ବସିକି ବିଚାର କଲେ।
ବୋଲେ।
ତେଣୁ ବିଚାର କରି ଇଏ କ୍ଷୀରସାଗରରେ ଯୋଉ ଶୟନ କରିଛନ୍ତି ପ୍ରଭୁ, ତାଙ୍କ ନିକଟକୁ ଗଲେ।
କରେ। ପ୍ରଭୁ। ବୋଲେ।
କିଏ କେ ଭଞ୍ଜ ପ୍ରମାଣ କଲେ।
କିଏ କେ? ବୋଲେ।
ଆରେ ବାମଦେବ ଦେବ,
ଦେବରାଜ, ଆରେ ବାମ ଦେବ ଦେବରାଜ,
ଆରେ କୋନ ସଙ୍ଗତିରେ,
ଆରେ ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ
ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ। ବାମଦେବ ବୋଲନ୍ତେ ହେଲେ ଆଜ୍ଞା ଶିବ, ଦେବରାଜ ବୋଲନ୍ତେ ହେଲେ ଇନ୍ଦ୍ର।
ଶିବ। ଇନ୍ଦ୍ର।
ବାମଦେବ ଦେବରାଜ ଗୁରୁ, ଦେବତା ମାନଙ୍କର ଗୁରୁ ବୋଲନ୍ତେ ବୃହସ୍ପତିଙ୍କ ସହିତ ବିମନେ କି ବିଶେଷ ମନରେ ସୁମନେ ବୋଲନ୍ତେ ଦେବତା ମାନେ ଗଲେ କ୍ଷୀର ସିନ୍ଧୁ ତୀରେ।
ସଙ୍ଗତ। ହଁ, ବେଶ। ଥିଲେ।
କ୍ଷୀର ସାଗରରେ ଶୟନ କରିଛନ୍ତି ଯୋଉ ଭଗବାନ ବିଶ୍ୱ ଚିନ୍ତାମଣି, ତାଙ୍କ ନିକଟରେ ଯାଇକି ପ୍ରାର୍ଥନା କଲେ।
ହଁ, କଲେ କଲା କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି, ହରି ତୁମ୍ଭେ ତ ଜଗତ ପତି ଆରେ ଭଗା, ତୁମ୍ଭେ ତ ଆଉ ଟକେ ସମାଦୋଷେ ପତାକା ପରି।
ମହାପ୍ରଭୁ ହେ ମହାପ୍ରଭୁ ହେ କେ ଦେଲା ମୁନ ଦେଲେ ବାଗୋବା ମୁବାନ ଦେବା ଥରେ ହେଲେ ମହାପ୍ରଭୁ ହେ ମହାପ୍ରଭୁ ପ୍ରଭୁ ହେ ମହାପ୍ରଭୁ ହେ ଦେଲା ମନ।
ବଳଭଦ୍ର ବାବୁ,
ଆଜ୍ଞା।
ଭଗବାନଙ୍କ ନିକଟରେ ଦେବତା ମାନେ ଯେତେବେଳେ ତାଙ୍କର ଦୁଃଖକୁ ଜଣେଇଲେ, ଭଗବାନ ସେଇଠି ତାଙ୍କୁ ଦେଲେ, ପ୍ରତିଶ୍ରୁତି ଦେଲେ।
ହଁ, ବେଶ ଜଣେଇଲେ। କଣ ଦେଲେ ଆଜ୍ଞା? କଣ କହିଲେ?
କହିଲେ ଦେବତା ମାନେ, ଏ ରାକ୍ଷସ ରାଜ ବଳିର ଏ ଦୁରାତ୍ମା ଅତ୍ୟାଚାର ବେଶୀ ଦିନ ନୁହଁ, ତୁମେ ଯାଅ, ଅତିରେ ଏ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରେ ମୁଁ ଜନ୍ମ ହେବି, ଏ ବଳିର ଗର୍ଭକୁ ମୁଁ ଖର୍ବ କରିବି।
ହଁ, ସମ୍ଭାଳି ହବନି ଆଉ, ଯା। ହଁ, ବେଶ ହେବେ, ଖରବା କରିବେ ଆଜ୍ଞା।
ଇଏ ସମସ୍ତ ଦେବତା ଆଜ୍ଞା ଚାଲିଗଲେ।
ଚାଲିଗଲେ। ହଁ ହଁ, କଣ?
ହେଲେ ହେଲା କଣ? ଆରେ ଅଦିତି ଗର୍ଭ ସିନ୍ଧୁ
ଭାବରେନ୍ଦ ସମ୍ଭବେନ୍ଦ ଭଲାସ କଶ୍ୟପ କରେ ବେଦେ ଭକତ ବନ୍ଧ ଭକତ ଭକତ ବନ୍ଧ।
ଏ ପୁଅ, ସମୟ ସାପେକ୍ଷ, ତେଣୁ ସର୍ଟକଟରେ କହିଯିବା।
ଆଜ୍ଞା, ହଁ ଆଜ୍ଞା, ବାଡ଼ିକି ଚାଲ।
ତେଣୁ ଅଦିତିଙ୍କ ଗର୍ଭରେ କଶ୍ୟପ ଔରସରେ, କଶ୍ୟପଙ୍କ ଔରସରୁ ଭଗବାନ ପୁଅ ବାମନ ପୁଅ ଜନ୍ମ ହେଲେ।
ହଁ, ଧର ଜନ୍ମ ହେଲେ।
ଯେତେବେଳେ ଜନ୍ମ ହେଲେ ଏ ଦେବତା ମାନେ ସବୁ ଜାଣିଲେ।
ହଁ, ଜାଣିଲେ।
ସର୍ବ ସୁପରବ ମେଳ ହୋଇଲେ ଦେଖ,
ହଇଲେ ଦେଖେ, ହଇଲେ ଦେଖେ ଭଲା ହୋ,
ସର୍ବ ସୁପରବ ମେଳ
ହଇଲେ ଦେଖେ, ହଇଲେ ଦେଖି ଭଲା, ଦେଖିଲେ ପାରିବ ଲେଖିବା, ପାରିବ ଲେଖିବା।
ଦେଖିଲେ ତେଣୁ ଦେବତା ମାନେ ସମସ୍ତେ ଜ୍ଞାତ ହୋଇଗଲେ, ଏ ଭଗବାନ ବିଶ୍ୱ ଚିନ୍ତାମଣି ଏ ରାକ୍ଷସ ରାଜ ବଳିର ଗର୍ଭକୁ ଖର୍ବ କରିବା ପାଇଁ ଏ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରେ ଜନ୍ମ ହେଲେଣି।
ହଁ, ରହିଲେ। ହଁ,
ଆନନ୍ଦିତ ହେଇଗଲେ ଦେବତା ମାନେ, କହିଲେ ଆମର ବିପଦ ଘୁଞ୍ଚିଗଲା ରେ, ଆଉ ଚିନ୍ତା ନାହିଁ।
ମାନେ ଖୁସି ଆଉ ଗଲା ନା
ସମସ୍ତେ ଭଗବାନଙ୍କର ଦର୍ଶନ କରିବାକୁ ଚାହିଁ।
ଗଲେ।
ଆଜ୍ଞା ନାରଦ ଯେତେବେଳେ କହିଲେ, ଆରେ କିରେ, ସମସ୍ତେ ତ ଭଗବାନଙ୍କୁ ଦର୍ଶନ କଲେଣି, ମୁଁ ତ ଯାଇନି।
ହଁ, ଯାଇଲେ।
ନାରଦ ଚାଲିଲେ, ଦେଖିଲା ବେଳକୁ ଯେତେବେଳେ ଗଲେ ଆଜ୍ଞା, ଦେଖିଲେ ଭଗବାନ ଜନ୍ମ ହେଇଛନ୍ତି, ଆନନ୍ଦ ଉତ୍ସବ କିଛି ନାହିଁ, ଭୋଜି ଭାତର କିଛି ନାହିଁ।
ଆଚ୍ଛା, ହଁ, ପାଲା ଦାସକାଠିଆ ମଉ ନା ଆଇଟମ ନାହିଁ।
ନାରଦ କହିଲେ, ହଇରେ କଶ୍ୟପ, ସେଇଠି କହିଲେ, ଆରେ ହସି ହସି ଆସି ନାରଦ ବୋଇଲେ କଶ୍ୟପ ମନ ପୁରୁଣା।
ହଁ ଆଜ୍ଞା, ହଁ ହଁ,
ଆରେ ହସି ହସି ଆସି ନାରଦ ବୋଇଲେ କଶ୍ୟପ ମନ, ଆରେ ନ ଜାଣିଲୁ କିଏ ଜନ୍ମ ହୋଇଛି,
ଜନ୍ମ হয়েছে।
ଅଟୁକୁ ଏଣେ ନିଛୁଣାରେ ଋଷି, ଆଖି ଥାଉ ହେଲୁ ଅନ୍ଧ, ବିଶ୍ୱମୋହନ ପାତକ ସିଏ ଋଷି, କାହିଁ ଦେଖିଛୁ କି ରୂପ ରାଶିରେ। ଆରେ ନାରଦ ହସିକି କହିଲା, ହଇରେ କଶ୍ୟପ, ଆରେ ତୋ ମନଟା କାହିଁକି ଉଣା ହେଇଛି?
ବୋକା। ହଁ
ଆରେ ତୋ ଘରେ ଭଗବାନ ବିଶ୍ୱ ଚିନ୍ତାମଣି ଜନ୍ମ ଲାଭ କରିଛନ୍ତି, ତୁ ଭଗବାନଙ୍କୁ ପୁତ୍ର ରୂପରେ ପାଇଛୁ, ତୁ ଖୁସି ହବା କଥା, ତୋ ମୁଖଟା କାହିଁକି ବିମଳିଷ ଦେଖାଯାଉଛି?
ହଁ, କଥା। ହଁ,
ଇଏ ଯେତେବେଳେ କଶ୍ୟପ ଶୁଣିଲେ, କଶ୍ୟପ କହିଲେ, କକା, ଆରେ ବାଙ୍ଗରା ଗୋଟେ କଳା ଏଡ଼ିକି ବକଟେ ଛୁଆ, ତମେ କହୁଛ ଇଏ ଭଗବାନ ବିଶ୍ୱ ଚିନ୍ତାମଣି?
ବେଶ। କଣ ଏହାକୁ କହୁଛ ପୂର୍ଣ୍ଣ ବ୍ରହ୍ମ? ବାଉନ ଆଙ୍ଗୁଳର ପିଲା।
ଆରେ ବାଙ୍ଗରା ହୋଇ ଏ କଳା ପୁଅଟାକୁ କାହାକୁ ବୋଲୁଛ ହରି? ବାଙ୍ଗରା ହୋଇ ଏ
କଳା ପୁଅଟାକୁ କାହାକୁ ବୋଲୁଛ ହରି?
ବେଙ୍ଗ ମୁଣ୍ଡରେ କି ଗଜମୋତି ଜାତ,
ବେଙ୍ଗ ମୁଣ୍ଡରେ କି ଗଜମୋତି ଜାତ, ଦେବେ ସେ ପରି ହେ ନୂଆ। କୁଆ ଦିଏ କେ କହିଲେ ଛୁଆ ହେ ନୂଆ।
ଶୃଗାଳ
ର
ବାଙ୍ଗରା ହୋଇ ଏ କଳା ପୁଅଟାକୁ କାହାକୁ ବୋଲୁଛ ହରି?
ଘରେ କକା
କହିଲେ, କକା, ଆ ଇଏ ଦେଖିବାକୁ ଏ କଳା କିଟି ବିଟି ଏ ବକେଟ ପିଲାକୁ କହୁଛ ହରି?
ଘରେ କାଳିଆ।
ଆରେ ବେଙ୍ଗ ମୁଣ୍ଡରେ କି ଗଜ ମୋତି ଜାତ, ପରତେ ଯିବି କିପରି?
ପରେ
ଆ ହସ୍ତି ମୁଣ୍ଡରୁ ସିନା ଗଜମୁକ୍ତା ବାହାରିବ, ଏ ବେଙ୍ଗ ମୁଣ୍ଡରୁ ଗଜମୁକ୍ତା ବାହାରିଲାଣି?
ବାହାରିବ। ଏଇଟା ଅସମ୍ଭବ ଆଜ୍ଞା।
ଆଜ୍ଞା, ଯେତେବେଳେ କଶ୍ୟପ ଏ କଥା କହିଲେ, ନାରଦ କଣ କହିଲେ?
ହଁ, କଣ
ଆରେ ନୁହେଁ ବାଳକ, ଏ ବିଶ୍ୱ ପାଳକ, ଚିହ୍ନିବୁ ତାଙ୍କୁ ଦିନେ।
ତାକୁ ତ ଦିନେ ହେବ, ତାକୁ ତ ଦିନେ
ଆରେ ଭଲା ଚିହ୍ନିବୁ ତାକୁ ତୁ ଦିନେ। ଏ ନୁହେଁ ବାଳକ, ଏ ବିଶ୍ୱ ପାଳକ, ଚିହ୍ନିବୁ ଆରେ ଚିହ୍ନିବୁ ତାକୁ ତୁ ଦିନେ, ଆରେ ଭଲା ଚିହ୍ନିବୁ ତାକୁ ତୁ ଦିନେ।
ଏତେ ହେବ, ତାକୁ ତ ଦିନେ
ଏହା କହିତେଳେ ନାରଦ ଚଳିଲେ,
ନାରଦ ଚଳିଲେ, ଏହା କହିତେଳେ ନାରଦ ଚଳିଲେ।
ଧୀରେ ଅନ୍ତ ଧ୍ୟାନ ହେଲେ ରେ ଗଲେ, ଅନ୍ନପୂର୍ଣ୍ଣାଙ୍କ ନିକଟେ ହେଲେ ରେ,
ଗଲେ
ତାଙ୍କୁ ବୁଝାଇ ସବୁ କହିଲେ ରେ।
ଗଲେ।
ବଳଭଦ୍ର ବାବୁ, ଇଏ ନାରଦ ମହର୍ଷି, ଇଏ ପୁତୁରା କଶ୍ୟପଙ୍କ ନିକଟରୁ ବିଦ୍ୟା ନେଇ ମା ଅନ୍ନପୂର୍ଣ୍ଣାଙ୍କ ନିକଟରେ ହେଲେ।
ଆଜ୍ଞା। ହଁ, କଶ୍ୟପଙ୍କ। ହଁ, ହେଲେ ମା।
କହିଲେ, ମା, ଏ ବିଶ୍ୱ ଚିନ୍ତାମଣି ବାମନ ଅବତାରରେ ଜନ୍ମଗ୍ରହଣ କରିଛନ୍ତି ଅଦିତି ଋଷିଙ୍କ ଗର୍ଭରୁ, କଶ୍ୟପଙ୍କ ଔରସରୁ।
ହଁ ହଁ,
ଆନନ୍ଦ ଉତ୍ସବ, ମେଳା ମହୋତ୍ସବ, ଭୋଜି ଭାତର ଏଠି କିଛି ଆୟୋଜନ ନାହିଁ।
ଆୟୋଜନ ନାହିଁ।
ସେଇଠି ମାକୁ ସ୍ତୁତି କଲେ,
କଲେ
ନିତ୍ୟାନନ୍ଦ କରି, ଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଦ୍ଧିତାକ୍ଷର ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାୟ ଆଚଳ ବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ ଏ ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ। ମାଙ୍କୁ ସ୍ତୁତି କଲେ ନାରଦ ଋଷି।
ହଁ,
ଇଏ ସ୍ୱୟଂ ଅନ୍ନପୂର୍ଣ୍ଣା ଯାଇକି ଇଏ କଶ୍ୟପଙ୍କ ଭବନରେ ପୁଅ ବିରାଜମାନ କଲେ।
ବେଶ କଲେ
ଯୋଉଠି ସ୍ୱୟଂ ଲକ୍ଷ୍ମୀ ବିରାଜମାନ କରିବେ, ସେଇଠି ଖାଦ୍ୟ ପରା ଆଉ ଅଭାବ ହବ?
ଆଜ୍ଞା। କଣ ଆଜ୍ଞା ଖାଇବାକୁ ଦେଲେ?
ଆରେ ସେ ଆଉ ବେଳ ନୟ ନାହିଁ। ନିର୍ମାଣ କରିଲେ କ୍ଷୀରି, କ୍ଷୀରି ତରକାରୀ, ସର ପୁରୀ, ଆରିସା, ମଣ୍ଡା, ମାଣ୍ଡୁଆ, କାକରା, ପରା, ଫେଣା ଗଜା, ମାଲପୁଆ ଗଜା, ବରା, କୋରାଦି କାକରା, ସେ ଛାଡ଼ିଆ ସେ ବେଳ ନାହିଁ,
କ୍ଷୀରେସା, ପୁରୀ, ଆରିସା, କାକରା, କାକରା, କେତେ ମିଠା କହିଲେ ସରିବନି, ଗୁଲୁଗୁଲା ନଥିଲା।
ସମୟ ସାପେକ୍ଷ।
ହଁ ହଁ,
ତେଣୁ ଇଏ ଭଗବାନ ତେଣେ ଆନନ୍ଦରେ ଅଛନ୍ତି। କିଏ? ଦେବତା ମାନେ।
ଆଚ୍ଛା,
ଭଗବାନ ବିଶ୍ୱ ଚିନ୍ତାମଣି ଜନ୍ମ ଲାଭ କଲେଣି, କଳିର ଗର୍ଭକୁ ଖର୍ବ କରିବେ।
ହଁ, ବଳିଆରେ। ବେଶ।
ଇଏ ବାମନ ପୁଅ ସେଇଠି ଜନ୍ମ ନେଇଛନ୍ତି କଣ ପାଇଁ?
କଣ ପାଇଁ?
ଭଗବାନ ଜନ୍ମ ନେଇଛନ୍ତି ବଳିର ଗର୍ବକୁ ଖର୍ବ କରିବା।
ଗର୍ବ ଖର୍ବ କରିବା ପାଇଁ।
କେବଳ ବଳିର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ଜନ୍ମ ନେଇନାହାନ୍ତି। ଯୁଗେ ଯୁଗେ ଭଗବାନ ଜନ୍ମ ନିଅନ୍ତି କଣ ପାଇଁ?
କଣ ପାଇଁ? ଦୁଷ୍ଟମାନଙ୍କୁ ବିନାଶ କରିବା।
ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ।
ଯେତେବେଳେ ଅଧର୍ମର ଆଜ୍ଞା ଉତ୍ଥାନ ହୁଏ, ଧର୍ମର ପତନ ହୁଏ, ଇଏ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଏ ଦୁଷ୍କୃତ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ
ହୁଏ। ହୁଏ। ହଁ।
ପାଇଁ
ଭଗବାନ ଯୁଗ ଯୁଗରେ ଆଜ୍ଞା ଜନ୍ମ ଲାଭ କରନ୍ତି।
ବେଶ।
ହ୍ୟାଲୋ।
ତେଣୁ ଭଗବାନ ଜନ୍ମ ଲାଭ ଯେତେବେଳେ କଲେ, ସିଏ ଜନ୍ମ ଲାଭ କରିଛନ୍ତି ଆଜ୍ଞା ବଳିର ଗର୍ବକୁ ଖର୍ବ କରିବା ପାଇଁ।
ଆହା।
ଆଚ୍ଛା।
ତେଣୁ ଭଗବାନ ସେଠି ମାକୁ କହିଲେ, କହିଲେ ମା, ଇଏ ବଳି ରାଜା ବୋଲି କିଏ ଗୋଟେ ରାଜା ଅଛି, ଇଏ ବ୍ରାହ୍ମଣ ମାନଙ୍କୁ ବହୁତ ଦାନ ଦଉଛି।
କଣ କହିଲେ? ହଁ। ଅଛି। ଦାନ ଦଉଛି ମା।
ଯୋଉ ବ୍ରାହ୍ମଣ ଯେତିକି ସୁବର୍ଣ୍ଣ ତା ଭଣ୍ଡାର ଘରରୁ ମୁଣ୍ଡେଇବା ଆପେ, ସେ ସେତିକି ସୁବର୍ଣ୍ଣ ଆଣୁଛି।
ଆଣୁଛେ।
ମା, ମତେ ତୁ ଟିକେ ଅନୁମତି ଦିଅନ୍ତୁନୁ, ମୁଁ ଟିକେ ଯାଆନ୍ତି।
ଜାନତେ।
ଇଏ ଯେତେବେଳେ ଶୁଣିଲେ, ଅଦିତି କହିଲେ, ଆରେ ପୁଅ, ତୋର ତ ତୁ ଏଡ଼ିକେ ଛୋଟିଆ ପିଲା, ଏ ବକଟ ବକଟେ ପାଦ, ତୁ ବଳି କଟକ କେତେ ଦୂର, ତୁ କଣ ଯାଇକି ସେଠୁ ଦାନ ଆଣିପାରିବୁ?
ହଁ। ବେଶ। ପିଲା। ହଁ। ହଁ।
ତୋତେ ମୁଁ ଛାଡ଼ିବି ନାହିଁ।
ନା।
ମା ଯେତେବେଳେ ମନା କଲେ, ସେଇଠି ବାମନ ପୁଅ ଆଜ୍ଞା ମାକୁ ବୁଝଉଛନ୍ତି।
ହଁ। ହଁ।
କହିଲେ, ମା, ତୁ କାହିଁକି ମନା କରୁଛୁ?
ବେଶ।
ଆମ ବ୍ରାହ୍ମଣ କୂଳରେ ହେଲା ଗୋଟେ ହେଲା ଗର୍ବ ଗୌରବ।
ଗୌରବ।
ଆଜିକାଲି ସମସ୍ତେ ନିଜର କୌଳିକ ପ୍ରଥାକୁ ଆଜ୍ଞା ନିନ୍ଦା କରୁଛନ୍ତି।
ହଁ। ହଁ।
ନିଜର କୌଳିକ ପ୍ରଥା କଲା ବେଳକୁ ତାଙ୍କ ମନରେ ଆଜ୍ଞା ଘୃଣା ଭାବ ପରିପୋଷଣ କରୁଛନ୍ତି।
ବେଶ।
କିନ୍ତୁ ଭଗବାନ ବିଶ୍ୱ ଚିନ୍ତାମଣି କହିଲେ, ସେଇଟା ଆମର କୌଳିକ ବୃତ୍ତି।
ମା। ହଁ।
ଦାନ ଆଣିବା ବ୍ରାହ୍ମଣ ମାନଙ୍କର ହେଟା ହେଲା ଗୋଟେ ଗର୍ବ ଗୌରବ।
ଗୌରବ।
ତୁ କାହିଁକି ମନା କରୁଛୁ?
କରୁଛେ।
ଥିଲେ ହେ ଯେତେ ବିତ ଶିଖନ୍ତି, ତେଣୁ ସେଇଟା ମୋର ବୃତ୍ତି, ବ୍ରାହ୍ମଣ ମାନଙ୍କର ବୃତ୍ତି ଦାନ ଆଣିବା, ଭୋଜନ ଖାଇବା, ତେଣୁ ତୁ ମନା କରନା।
ଶିଖନ୍ତେ ନିଜ ବ୍ରତ। ହଁ। ହଁ। ବେଶ। କରନା।
ସେଇଠି ଯେତେ ଧନ ଥିଲେ ମଧ୍ୟ ଯିଏ ଧନ ରୋଜଗାର ନ କରେ, ଯୋଉ ପୁଅ, ତାକୁ ମା ମାନେ କି କେହି ଭଲ ପାଆନ୍ତି ନାହିଁ।
ଆଚ୍ଛା। କଣ? ହଁ। ପ୍ରମାଣ।
ବାମନ ପୁଅ ବୁଝଉଛନ୍ତି ମାକୁ ଆଜି, ଆରେ ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ।
ଆଚ୍ଛା। ଧନ ଜ୍ଞାନ କରି
ଆରେ ଧନ ବଢେ ଖାଣି, ଧନ
ନେ ବଢେ ଆଣେ, ଧନେ ବଢେ ଆଣେ, ଧନ ରଖେ ଧନ,
ଧନ ରଖେ।
ଧନ ରଖେ
ଧନ ଠାରେ ପ୍ରଭୁ କଣ ରହିଥାଏ, ଧନ ହିଁ
ଧନ ପାଇଁ ଜୀବନ ଦିଅନ୍ତି ଘର ଆହାବ ମାଟି।
ଧନ। ବଳଭଦ୍ର ବାବୁ, ଧନ ଯାହାଠାରେ ଥାଏ ତାର ପ୍ରଭୁପଣ ଥାଏ।
ଆଜ୍ଞା। ହାଇ ତା ପାଖରେ
ଧନେ କୁଳିନା କୁଳିନା ଭବନ୍ତି, ଧନୈରା ପଦମାନ ବାଣୀ ଧନେଭ୍ୟୋ ପରାବାନ୍ଧବ ନାସ୍ତି ଲୋକେ।
ଭବନ୍ତେ ନିତନ୍ତେ
ଏ ଧନାନ୍ୟ ଧନାନ୍ୟ ଜୟ ଧନେଇ ନିଷ୍କୁଳିନା କୁଳିନା ଭବନ୍ତି।
କୁଳିନା ଭବନ୍ତେ।
ଧନ ଦ୍ୱାରା କୁଳୀନ ଯିଏ ଉଚ୍ଚ କୂଳରେ ଜନ୍ମ ନ ହେଇଥିଲେ ମଧ୍ୟ ସେ କୁଳୀନ ବୋଲାନ୍ତି।
କେବଳ ଧନ।
ଧନ ଧନୈରା ପଦମାନ ବାଣୀ ତରନ୍ତି।
ହଁ। ନେତନ୍ତେ
ଧନ ଥିଲା ଆଜ୍ଞା ବଡ ବଡ ବିପଦରୁ ରକ୍ଷା ପାଇବେ।
ଉଦ୍ଧାର ପାଇବେ।
କର୍କଟ ରୋଗ ହେଲା, ଗରିବ ଲୋକ କଣ କରିବ, ଧନ ସମ୍ପଦ ନାହିଁ, ଭଗବାନଙ୍କୁ ଡାକିକି ରହିବ।
ହଁ। ହଁ।
ସେଠ ଯୋଉମାନେ ଦିନକୁ 5000 10,000 ରୋଜଗାର କରୁଛନ୍ତି, ଆମେରିକା ନେଇଯା, ଭେଲୋର ନେଇଯା।
ବେଶ। କରୁଛନ୍ତି ଆଜ୍ଞା। ହଁ। ନେଇଯା।
ତେଣୁ ଧନ ବଡ ବଡ ବିପଦରୁ ରକ୍ଷା କରେ।
ଧନ ଥିଲେ ସିନା।
ଧନେଭ୍ୟୋ ପରା ବାନ୍ଧବ ନାସ୍ତି ଲୋକେ। ଧନ ଠାରୁ ବଳିକା ଆଉ ବଡ ବନ୍ଧୁ ନାହିଁ।
ନା।
ତେଣୁ ଧନ ଅର୍ଜନ କର, ଧନ ଅର୍ଜନ କର।
ଧନ ଅର୍ଜନ କର, ଧୂଆଁ ପତ୍ର ଖା,
ଧନ ଯିଏ ଅର୍ଜନ ନ କରେ ତାକୁ କେହି ଭଲ ପାଆନ୍ତି ନାହିଁ।
ପାଇବା ନାହିଁ।
ତେଣୁ ମାକୁ ଗୁଡ଼ାଏ ବୁଝେଇଲେ, ଇଏ ବାପା ଏଇ ଖାଲି ଧନ କଥା ବର୍ଣ୍ଣନା କଲେ ଇଏ ଘଣ୍ଟାଏ ପଳେଇବ।
ବେଶ। 3-4 ଘଣ୍ଟା ତ ସମୟ, ତ ଅଧଘଣ୍ଟା କାମ ଆଉ।
ଇଏ ଭଗବାନ ଯେତେବେଳେ କଥା କହିଲେ, ଇଏ କାନ୍ଦି ପକେଇଲେ।
ହଁ। ଆଚ୍ଛା।
ଅଧି
ହଁ ହଁ।
ଏଡ଼େ ବକଟେ ପତ୍ର, ହୃଦୟରେ ଏତେ ବୁଦ୍ଧି କାହିଁକି ଆସିଲା?
କୁଆଡ଼େ? ହଁ ହଁ।
ମା ଧରି ପକେଇଲେ, କହିଲେ ବାପରେ
ବେଶ। ଅଗେତେ ବଇଲେ ସତ ଏକେ କହ ବେପାରେ ତରେ, ଏକେ କହ ବେପାର। ଭାରତ ବାମନ କାହେ ବଳେ କଟକ, ଭାରତ ବାମନ
କାହିଁ
କେ ରହଣ ଧରାରେ ସଂସାର କେ ଭ୍ରମେ ବାବା ଥନା ତୋର ଏକେ ଛଟକ, ଆରେ ମୋର ନିଧି ଶଙ୍ଖାଳି, ଆରେ ମୋର ନିଧି ଶଙ୍ଖାଳି। ଦରିଦ୍ର ବଲେ କେ ସବୁ ଦେବେ କଟାଳି।
ସତୀଙ୍କ ଆଖିରୁ ଆଜ୍ଞା ଧାର ଧାର ଲୁହ ବୋହିଗଲା।
ହଁ ହଁ
ତୁ ମୋ କୋଇର ବଳା କି ବିଶିକେଶବ, ଆରେ ମୋର ନିଧି ସକାଳୁ ଦରିଦ୍ର ବୋଲିକି ଦେବି ସବୁ,
ହଁ, ଶଙ୍ଖାଳେ ସବୁ କଟାଳି,
ଆରେ ନିଧନ ଶଙ୍ଖାଳି।
ମୋର ଦରିଦ୍ର ପଥରା ନିଧନ ଅନ୍ଧାର ଲୋରେ ବାବୁ ହୃଦରତ୍ନ ହାରା ମୋ କଳା ମାନେ କରେ, ମୋ କଳା ମାନେ କରେ।
ସତୀଙ୍କ ନୟନରୁ ଧାର ଧାର ଆଜ୍ଞା ଲୋତକ ବୋହିଗଲା। କହିଲେ ମୁଁ ତୋତେ ଜମା ଛାଡ଼ିବି ନାହିଁ।
ନା
ଯେତେବେଳେ ଇଏ ବାମନ ପୁଅ ଶୁଣିଲେ, କହିଲେ ମା ତୁ ମତେ ମନା କରୁ, ନନା ମାନେ ସବୁ ଯାଉଛନ୍ତି ମୋରି ବ୍ରାହ୍ମଣ ଭାଇମାନେ, ମୁଁ ଯେତେ ଦୂର ହଉ ପଛେ ତାଙ୍କ ସହିତ ବଳି କଟକୁ ଦାନ ଆଣିବା ପାଇଁ ଯିବି।
ମା ବେ ମନା କରନା ତାଙ୍କ ସାଙ୍ଗରେ ତେବେ
କାହିଁକି ତୁ ମନା କଲେ ମୋର ଅମଙ୍ଗଳ।
କେତେ କଥାର ଅମଙ୍ଗଳ ଆଜ୍ଞା
କେତେ କଥାରେ ଆଜ୍ଞା ଅମଙ୍ଗଳ ହୁଏ।
ହୁଏ।
ମାର୍ଜାର ଯୁଦ୍ଧେ କଳହା କୁଟୁମ୍ବେ ରଜସ୍ଖଳା ନାରୀ ଜନନୀ ନିଷିଧେ, ଅକାଳ ବୃଷ୍ଟି ମୃତ ସୂତକେନ ତସ୍ମିନି ଯାତ୍ରା ମରଣଂ।
ମରଣାଙ୍ଗ ଧ୍ରୁବ
ଆଜ୍ଞା କେତେ କଥାରେ ଅମଙ୍ଗଳ।
ଗଲେ ଆପଣଙ୍କର ଅମଙ୍ଗଳ ହବ।
ମାର୍ଜାର ଯୁଦ୍ଧେ ଆଜ୍ଞା ଦିଟା ବିଲେଇ ଗଣ୍ଡଗୋଳିଆ ଲାଗିଲେ, କଳହ ଲାଗିଲେ, ଯଦି କୁଆଡେ ଶୁଭରେ ବାହାରିଥିବେ ସେ ସମୟରେ ଯିବେନି, ଟିକେ ରହିଯିବେ।
ମାର୍ଜାର ହଁ ଅମଙ୍ଗଳ, ହଁ କୁଟୁମ୍ବ
କଳହା କୁଟୁମ୍ବେ, ପରିବାରରେ ଆଜ୍ଞା କଳହ ଲାଗିଛି ଭାଇ ଭାଇରେ, କୁଆଡେ ଶୁଭ ବେଳାରେ ବାହାରିଥିଲେ ଯିବେନି, ସେ ସମୟରେ ଟିକେ ରହିଯିବେ।
ସିଆଡ଼େ ଗଲେ ଅମଙ୍ଗଳ।
ରଜସ୍ଖଳା ନାରୀ ଜନନୀ ନିଷିଧେ, ଯୋଉଦିନ ରାଜା ନାରୀ ରଜୋବତୀ ହବ ସେଦିନ କୁଆଡେ ଯିବେନି।
ହେ ନାରୀ ବେଶ ଝାଡ଼ା ପରିସ୍ରା ବନ୍ଦ କରିଦେବ, ବେଶ
ଜନନୀ ନିଷିଧେ, ମା ମନା କଲେ କୁଆଡେ ଯିବେନି।
ଯିବ ନାହିଁ
ଅକାଳ ବୃଷ୍ଟି ମୃତ ସୂତକେ, ଅସମୟରେ ଗୁଡେ ବୃଷ୍ଟି ହବ ସେ ସମୟରେ କୁଆଡେ ଯିବେନି, ଏବଂ ସୂତକ ମୃତକରେ କୁଆଡେ ଯିବେନି।
କେବ ନା ଯିବା ନାହିଁ, ମା ମନା କରୁଛି।
ଏ ସମୟରେ ଗଲେ ଆଜ୍ଞା ସୁନିଶ୍ଚିତ ଅମଙ୍ଗଳ, ମରଣ ନିଶ୍ଚୟ।
ହଁ ଅମଙ୍ଗଳ ଆଜ୍ଞା
ତେଣୁ ବ୍ରାହ୍ମଣ ପୁଅ କହିଲେ ମା ତୁ ମତେ ମନା କରନା।
ନା
ଇଏ ଭଗବାନ ବିଶ୍ୱ ଚିନ୍ତାମଣି ମାଙ୍କ ଚରଣ ଧୂଳିକୁ ଇଏ ମସ୍ତକରେ ବୋଳି ପାଦ ତଳେ ପ୍ରଣାମ କରି ଚାଲିଲେ ବଳି କଟକ।
ବେଶ ନାଇଁ ବଳେ କରେ କିପରି ଗଲେ ଆଜ୍ଞା ପ୍ରମାଣର ବସୁଛନ୍ତି
ଆରେ ତାଳବୃତ ଆତ ପତ୍ରରେ ଅଙ୍ଗ ଆବୃତ କରିଲେ ଅଙ୍ଗ,
କରି
ମନ୍ତ୍ର କଣ୍ଠରେ କରି
ବାଣୀ ଉଚାରି ରହ।
ଗୋଟିଏ ତାଳବୃତ ତାଳପତ୍ରର ଛତାଟିଏ ଧରିଲେ, ଚନ୍ଦନ ତିଳକ ମାରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି।
ହଁ ବେଶ
ଏ ଭଗବାନ ବିଶ୍ୱ ଚିନ୍ତାମଣି ଚାଲିଲେ ବଳି କଟକ।
ହଁ ହଁ
ଇଏ ଯେତେବେଳେ ଚାଲିଲେ, କେବଳ ଭଗବାନ ବିଶ୍ୱ ଚିନ୍ତାମଣି ବାମନ ପୁଅ ଯାଉନାହାନ୍ତି ବଳି କଟକକୁ, ଅନେକ ନନା ମାନେ ଯାଉଛନ୍ତି।
ଆଚ୍ଛା ନା ନା ବେଶ
ଇଏ ଯେତେବେଳେ ଅନ୍ୟ ବ୍ରାହ୍ମଣ ମାନେ ଦେଖିଲେ ଇଏ ଭଗବାନ ବିଶ୍ୱ ଚିନ୍ତାମଣି ବାମନ ପୁଅକୁ ଦେଖିଦେଲେ, ଇଏ ତ ଭଗବାନ ବିଶ୍ୱ ଚିନ୍ତାମଣି, ତା ରୂପକୁ କିଏ ବର୍ଣ୍ଣନା କରିବ?
ହଁ ହଁ ବେଶ ହଁ ନାଇଁ ଆଜ୍ଞା ନା ଜାଣିଲା
ବେଳ ନାହିଁ ବାପା। ସଂସାର ସାର କାନ୍ତି କେ ଆଣିଲା, ନର୍କତର ସାଣ ରେଳ ସାଣିଲା, ଇଏ ଉପମା ଇଏ ବେଳ ନାହିଁ।
ସାରିଲା ନା
ତେଣୁ ଭଗବାନଙ୍କୁ ଏମିତି ଗଢିଛି ସେ ବାମନ ପୁଅକୁ, ଯିଏ ଦେଖିବ ତା ରୂପକୁ ସେ ମୋହିତ ହେବ।
ମହା ହେବା
ତେଣୁ ଇଏ ଅନ୍ୟ ନନାମାନେ ଯେତେବେଳେ ଦେଖିଲେ, କହିଲେ କିରେ
ବେଶ ହଁ
ପିଲାକୁ ଦେଖିଲେ
ମିଶ୍ରେ ତ୍ରିପାଠୀ ଆଚାର୍ଯ୍ୟ, ଆରେ ଦେଖିଲଣି ଏ ପିଲାକୁ?
ଆଜ୍ଞା ଦାସେ ହଁ ବେଶ
ଆରେ ଏ ପିଲାଟା କି ସୁନ୍ଦର!
ହଁ
ଆରେ ଆକୁ ତ ଦେଖିଲେ ଏଇ ଯୋଉ ମନ୍ତ୍ର ଉଚ୍ଚାରଣ କରୁଛି,
ବଳି କଟକରେ
ବେଶ ବେଦ।
ୟାର ଯୋଉ ସୌନ୍ଦର୍ଯ୍ୟ, ଇଏ ତ ବଳି ଆମକୁ ବାପାସଙ୍ଗକୁ ପକେଇବନି।
ହଁ, ଆରେ ତମାଳ ବନ ପଘନ ବାଳ ବ୍ରହ୍ମ ମୋରତେ, ବାଳ ବ୍ରହ୍ମ ମୋରତେ, ଯେ ଦେଖେ ଆମ ହଇଲା ଚରାଚର ଧରେତେ। ହଁ,
ଯିଏ ଦେଖୁଛି ବାମନ ପୁଅକୁ ମୋହିତ ହେଇଯାଉଛି।
ହେଲା,
ତେଣୁ ବ୍ରାହ୍ମଣ ମାନେ କହିଲେ, ମିଶ୍ରେ, ଆଚାର୍ଯ୍ୟ, ତ୍ରିପାଠୀ, କଣ କରିବା?
ବେଶ। ହଁ, ତ୍ରିପାଠୀ। ହଁ, ଆରେ ପିଲାଟାକୁ କେନ୍ତେ ଇଏ ଯଦି ବଳି
ଆରେ କାନନେ ଥୋକେ ବ୍ରାହ୍ମଣ,
ବଳେ ଦ୍ୱାରେ ଭିକ୍ଷା ନେବା କାରଣ
ଆରେ ପଥେ ଯାଉ ମିଳିଲେ ଶଙ୍ଖ ଗହଣ। ଇଏ ଯେତେବେଳେ ବାମନ ପୁଅ ଯାଉଛନ୍ତି ବଳି କଟକକୁ ଭିକ୍ଷା ଆଣିବା ପାଇଁ, ଅନ୍ୟ ବ୍ରାହ୍ମଣ ମାନେ ଯାଉଛନ୍ତି।
ପାଇଁ ହଁ
ଇଏ ବଳି କଟକକୁ ଗଲା ବେଳେ ଏ ଭଗବାନ ବାମନ ପୁଅ ସହିତ ଅନ୍ୟ ନନା ମାନଙ୍କର ଏତେ ଦେଖିଦେଲେ, ତା ରୂପକୁ ଦେଖିଲେ, ତା କଥାକୁ ଶୁଣିଲେ, ଇଏ ମୋହିତ ହେଇଗଲେ।
ବେଳେ ଭେଟ ହେଲା। ହଁ, ଦେଖିଲ। ଆଚ୍ଛା, ଗଲେ।
ମନରେ ବିଚାର କଲେ, କହିଲେ ଆରେ ପିଲାଟା କୁଆଡେ ଯାଉଛି କିରେ?
ହଁ, ପଚାରିବା ଦେଖିବା।
ରେ ବାବୁ ଯିବୁ କେଣିକି, ତୁ କି ଭାବେ ଅଇଲୁ କହ, ମୁଁ ବଳି ଦ୍ୱାରେ ଯାଉଛି ଦାନ ଆଣି। ଅନ୍ୟ ବ୍ରାହ୍ମଣ ନନା ମାନେ ପଚାରି କହିଲେ, ହଇରେ ବାବୁ, ଆରେ ପୁଅ ତୁ କୁଆଡେ ଯାଉଛୁ କିରେ?
ହଁ, ବଳି ରାଜା କଟକ।
ଇଏ ଯେତେବେଳେ ଅନ୍ୟ ବ୍ରାହ୍ମଣ ନନା ମାନେ ଶୁଣିଦେଲେ ଏଇ ଯେ ପୁଅଟି ବଳି କଟକକୁ ଯାଉଛି ଦାନ ଆଣିବି, ଇଏ ବ୍ରାହ୍ମଣ ମାନେ ବିଚାର କରିଲେ ଇଏ ଗଲା ମାନେ ଆମକୁ ଆଉ ବଳି ରାଜା ପଚାରିବ ନାହିଁ।
ସବୁ ଯାକ ଦାନ ଏଇଆକୁ ଦେଇଦବ।
ତେଣୁ ମନରେ ବିଚାର କଲେ ଏଇ ପିଲାଟାକୁ ଏଇଠୁ କେମିତି ଆମେ ପଠେଇଦେବା।
ହଁ, ଫେରେଇଦବା।
କହିଲେ ରେ ବାବୁ,
ହଁ
ଇଏ ବଳି କଟକ ବହୁତ ଦୂର,
ହଁ, ମୁଁ ବଳି କଟକ ଯିବି ଦାନ ଆଣିବା ପାଇଁ ଆଜ୍ଞା, ମତେ ବାଟ ଛାଡ଼ି ଦିଅନ୍ତୁ।
ତୁ ଯାଇପାରିବୁନି।
କାହିଁକି ଆଜ୍ଞା ଯିବେନି?
ରେ ବାବୁ ବଳି କଟକ, ଆରେ ଗଲେ ତୁ ବଳି କଟକ, ବାଳୁତେ ଦେଖି
କଟକ ଦେଖେ କରି
ଦ୍ୱାରୀ ଗଣେ ସେ ବଡ଼ ଶିଶୁ କଣ୍ଟକ। ଇଏ ସବୁ ନନା ମାନା କହିଲେ, ହେଇରେ ପୁଅ, ରେ ବାବୁ ବଳି କଟକ ଗଲେ ତୁ ବଳି କଟକ, ବାଳୁତ ଦେଖି କରି ହେଟେ ପିଲାମାନଙ୍କୁ ପ୍ରବେଶ ନାହିଁ, ତୁ ତ ଛୋଟିଆ ପିଲା, ତୁ ଗଲେ ତୋତେ ଦ୍ୱାରୀ ମାନେ ହେଟେ କଣ୍ଟକ ସଦୃଶ ତୋତେ ଅଟକେଇ ଦେବେ।
ହଁ ହଁ, କରିବେ ଅଟକ ନା। ବେଶ ଦେବେ ହେ।
ଆଜ୍ଞା ଇଏ କହିଲା ନନା ମାନେ ମୋତେ କାହିଁକି ମନା କରୁଛ, ତମେ ଆଉ ତ ମୁଁ ଯିବିନି।
ହଁ ହଁ, ଯିବେ
ତାକୁ ଯେତେ ପ୍ରକାର ଉପାୟ ଫାନ୍ଦ ଫିକର କଲେ, ଇଏ ଆଜ୍ଞା ବାମନ ପୁଅ ଯିଏ ସମଗ୍ର ବିଶ୍ୱକୁ ଭୁଲଉଛି, ଇଏ ତାକୁ ଏଇ ବ୍ରାହ୍ମଣ ଭୁଲେଇ ପାରିବେ?
କଲେ ଇଏ ତାକୁ ନନା ମାନେ ନାଇଁ ଆଜ୍ଞା।
ତେଣୁ ସିଏ କହିଲା ନନା ମାନେ ଯେତେ ଦିନ ଲାଗୁ ଏଇ ଟିକି ଟିକି ପାଦ ହଉ ମୁଁ ବଳି କଟକକୁ ନିଶ୍ଚୟ ଯିବି।
ହଁ ହଁ, ବେଶ ଯାଅ ଯିବେ।
ଆଜ୍ଞା ତା ଭିତରେ ଥିଲେ ଜଣେ ବ୍ରାହ୍ମଣ, କହିଲା ହେ ମିଶ୍ରେ, ଆଚାର୍ଯ୍ୟ, ତ୍ରିପାଠୀ, ଆରେ ଛୋଟ ପିଲାଟୁ ବେଶ କର
ବେଶ। ହଁ, ବେଶ ଆଜ୍ଞା, ଏଇଟା ଛୋଟ ପିଲାଟା କଣ ପଚାରୁଛ ତେ? ଚାଲ।
ଭିଡ଼ି ଚାଲ,
ହଁ ହଁ, ଭିଡ଼ି ଚାଲ, ଭିଡ଼ି ଚାଲ, ଆଉ ଡେରି କରନି।
ଜୋରେ ଚାଲ।
ହଁ ହଁ ହଁ,
ଯେତେ ଦୂରେ ଗଲେ ଧାଇଁ ଆଚମ୍ବିତେ ସମ୍ମୁଖରେ ବି ଚାଲେ ଆଗ ଭର। ଇଏ କହିଲେ କିରେ ଛୋଟ ପିଲା ଏଡ଼ିକେ ବକଟେ ବକଟେ ପାଦ, ତାକୁ ତ ଖୁସାମତ କର, ଚାଲ ଶୀଘ୍ର ଚାଲ।
ନା, ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ।
ଆଜ୍ଞା ଯେତେ ଦୂରେ ଗଲେ କଣ ହବ, ଇଏ ବାମନ ପୁଅ ଆଗରେ ଇଏ କହିଲାକୁ ପାରିବାନି।
ବାମନ ଆଗରେ। ହଁ ହଁ ହଁ, ନା
ଶେଷକୁ ବାମନ ପୁଅକୁ ଗୋଟେ ବୃକ୍ଷରେ ବନ୍ଧନ କରି ଇଏ ନନା ମାନେ ଚାଲିଲେ।
ବେ ଗଲେ
ଏ ନନା ମାନେ ଚାଲିକି ଆଜ୍ଞା ନଦୀ କୂଳରେ ଯାଇକି ପ୍ରବେଶ କଲେ।
ହେଲେ ହେ
ନଦୀ କୂଳକୁ ଯାଇନାହାନ୍ତି।
ନା କିଏ
ବାମନ ପୁଅକୁ ବାନ୍ଧିବ କିଏ? ବାମନ ପୁଅ ଯାଇକି ନଦୀ କୂଳରେ ଆଗ ପ୍ରବେଶ ଡାକିଲା, ନନା ମାନେ ଆସ ଆସ ଆସ।
ଆଗରେ। ହଁ ହଁ, ପଳେଇ ଆସ, ପଳେଇ ଆସ ନା।
ଇଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କିରେ ଏଇଟା କିଏ ପିଲା ଗୁଡ଼ା ଆମେ ବାନ୍ଧିକି ଆସିଥିଲେ, ଇଏ କେମିତି ଆସିଲା?
ହଁ, ଆଉ ଇଏ କୋଉ ବାଟ ଆଇଲା?
କହିଲେ ହଉ ଆସୁ, ଇଏ ତାକୁ କୋଉ ନାବିକ ପୁଅ ପଚାରିବ,
ହଁ ହଁ, ପାରି କରିବାକୁ ୟା ପାଖରେ ପଇସା ଅଛି ନା? ଇଏ ଦବ ନା ଯିବ?
ୟା ପାଖରେ କୋଉ ପଇସା ଅଛି?
ନାଇଁ ଆଜ୍ଞା,
ଇଏ ଛୋଟ ପିଲାଟାକୁ ଆମକୁ ନ ପଚାରିକି ବେଦ ବେଦାନ୍ତ ଉପନିଷଦ ନ୍ୟାୟ ଭଗବାନୀତି ଚଣ୍ଡୀ ଅପରାଜିତା ସବୁଥିରେ ଆମେ ପ୍ରବୀଣ, ଆମକୁ ନ ପଚାରିକି ଛୋଟ ପିଲାଟାକୁ ପଚାରିବା?
ତାକୁ ପାରି କରୁ। ସାଂଖ୍ୟ ଯୋଗ। ହଁ ହଁ ହଁ,
ତେଣୁ ଇଏ ବସିଛନ୍ତି, ଇଏ ତ ଭକ୍ତର ଭଗବାନ।
ବେଶ। ଆଚ୍ଛା,
ଇଏ ମନ ମନେ ବିଚାର କରି ବୃକ୍ଷ ମୂଳରେ ବସିଛନ୍ତି।
ବେଶ। ହଁ।
ନଦୀ କୂଳରେ ଆଜ୍ଞା ବାମନ ପୁଅ ଅଛନ୍ତି।
ହଁ।
ଇଏ ନାଉରି ଆଣିକି ଡଙ୍ଗା ଲଗେଇଦେଲା।
ଲଗେଇଲା।
ଡଙ୍ଗା ଲଗେଇକି କଣ କଲା?
ଭାଗ୍ୟବନ୍ତ ସେ କୈବର୍ତ୍ତ ଖିଲା କ୍ଷଣେ ସେ ନେଲା ସମସ୍ତ କାନ୍ଧିଆଇ, ହୋଇଗଲା ମୋହଗତ କାନ୍ଧିଆଇ।
ଆରେ ଦେଖିଲା ଭାଗ୍ୟବନ୍ତ ସେ କୈବର୍ତ୍ତ ଦେଖିଲା କ୍ଷଣି ଜାଣିଲା ସମସ୍ତ।
ସମସ୍ତ।
କୈବର୍ତ୍ତ ହେଲା ଭାଗ୍ୟବନ୍ତ।
ହଁ।
ଯିଏ ଭଗବାନଙ୍କୁ ଚିହ୍ନିଲା ସିଏ ପ୍ରକୃତରେ ଆଜ୍ଞା ଭାଗ୍ୟବନ୍ତ।
ଭାଗ୍ୟବନ୍ତ।
ଇଏ ବ୍ରାହ୍ମଣ ମାନେ ଯେତେ ଜ୍ଞାନୀ ହେଲେ ମଧ୍ୟ ଏ ମନରେ ଯୋଉ ଅହମିକା ରହିଛି, ମୁଁ ଭାବ ରହିଛି, ସେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ।
ହଁ, ସେ ପ୍ରଭୁଙ୍କୁ ଚିହ୍ନି ପାରିଲା ନା।
କାହିଁକି ଭଗବାନ କହିନାହାନ୍ତି, ମୁଁ ମଲେ ମୋତେ ତୁ ପାଇବୁ ଉଦ୍ଧବ।
ହଁ। ମନେ ରଖିଥିବ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ତୋ ପାଇଁ। ହଁ।
ମୁଁ ମଲେ ଅର୍ଥାତ ଭଗବାନ ମଲେ ନା, ତୋ ମନରେ ଯୋଉ ମୁଁ ଭାବ ଅଛି, ଅହଂ ଭାବ, ମୁଁ ସବୁ ଜାଣେ, ମୋଠୁ କେହି ନାହାନ୍ତି, ମୁଁ ବଡ଼ ପଣ୍ଡିତ, ମୁଁ ବଡ଼ ଜ୍ଞାନୀ, ମୁଁ ବଡ଼ ଧନୀ, ମୁଁ ବଡ଼ ଯଶସ୍ୱୀ, ମୁଁ ବଡ଼ ମାନି, ଏଇ ମୁଁ ଭାବକୁ ଯୋଉଦିନ ଛାଡ଼ିବୁ ଉଦ୍ଧବ ସେଇଦିନ ମତେ ପାଇବୁ।
ମତେ ଆଉ ହଁ। ବେଶ। ହଁ। ନା। ପଣ୍ଡିତ। ହଁ। ମୁଁ ବଡ଼ ଗାୟକ। ହଁ। ମାନେ ଛାଡ଼ିବ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ପାଲା ଖୋଜା ହବ।
ତେଣୁ ଇଏ ଯେତେ ଜ୍ଞାନ ଅର୍ଜନ କରିଥିଲେ କଣ ହବ, ଇଏ ବ୍ରାହ୍ମଣ ମାନେ ଆଜ୍ଞା ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ।
ପାରିଲା ନାହିଁ।
ତେଣୁ କୈବର୍ତ୍ତ ପୁଅ ହେଲେ କଣ ହବ, ସିଏ ମୂର୍ଖ ହେଲେ କଣ ହବ, ତାର ଭକ୍ତି ଭାବ ଅଛି।
ହଁ, ଜାଣିଲା ଜ୍ଞାନୀ। ହଁ।
ଭକ୍ତର ଭଗବାନ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ବେଶ।
ନାରଦ ଦିନେ ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ ତୁ କୋଉଠି ଥାଉ?
ହଁ।
ଭଗବାନ ହସିଲେ, କହିଲେ ନାହଂ ତିଷ୍ଠାମି ବୈକୁଣ୍ଠେ।
ହଁ। ବୈକୁଣ୍ଠେ।
ନାରଦ, ମୁଁ ବୈକୁଣ୍ଠାଧିପତି ବୋଲି ସମସ୍ତେ କହନ୍ତି, କିନ୍ତୁ ମୁଁ ବୈକୁଣ୍ଠରେ ରହେ ନାହିଁ।
ହଁ। ବେଶ। ନା।
ଯୋଗିନାଂ ହୃଦୟ ଯୋଉ ଯୋଗୀ ଋଷି ମୁନି ମାନେ ଆହାର ବିହାର ଶଯ୍ୟା ସବୁ ପରିବର୍ତ୍ତନ ତ୍ୟାଗ କରି କୋଟି କୋଟି କଳ୍ପକାଳ ପର୍ଯ୍ୟନ୍ତ ନିର୍ଜନ ବନରେ ତପସ୍ୟା କରନ୍ତି, ତାଙ୍କ ନିକଟରେ ମୁଁ ଥାଏ।
ନଚ। ମତେ ତପସ୍ୟା ପରେ। ହଁ। ବେଶ। ନଥାଏ।
ଭକ୍ତା ଗାୟନ୍ତି ତତ୍ପ୍ରତିଷ୍ଠାମି ନାରଦ।
ନାରଦ।
ମୋ ଭକ୍ତ ଯୋଉଠି ମୁଁ ସେଇଠି।
ବେଶ ଭଗବାନ। ହଁ।
ତେଣୁ ଭକ୍ତ ପାଖରେ ଭଗବାନ ହାର ମାନନ୍ତି।
ମାନନ୍ଦେ।
ତେଣୁ ଏଥିରେ ଇଏ ନାବିକ ପୁଅ ଆସି କୂଳରେ, ନଦୀ କୂଳରେ ପହଞ୍ଚିଗଲା।
ବସଇ ପ୍ରଭୁଙ୍କ କଣ?
କଲା କଣ? ଇଏ ଆଜ୍ଞା ମନରେ ବିଚାର କରୁଛନ୍ତି, ବ୍ରାହ୍ମଣ ମାନେ ଆମକୁ ନନା ଆପେ ଡାକିବନି, ଆମେ କାହିଁକି ନାବିକକୁ କହିବା?
ବେଶ। ହଁ। ଡାକିବ। କହିବା।
ନନା ମାନେ ଏଇ କଥାଟା ଆଜ୍ଞା ମନରେ ବିଚାର କରି ବସିଛନ୍ତି।
ବେଶ।
ଇଏ କୈବର୍ତ୍ତ ପୁଅ କଲା କଣ? ଏ ଭଗବାନ ବିଶ୍ୱ ଚିନ୍ତାମଣିକୁ କନ୍ଧରେ ନେଇକି ବସେଇ ଦେଲା।
କଣ? ବସେଇଲା।
ଆଜ୍ଞା ମୋହଗତ ମୋହ ଆସିଯାଇଛି, ସେଇଠି ତା ଆଖିରୁ ଆନନ୍ଦାଶ୍ରୁ ବହି ଯାଉଛି।
ବେଶ। ଆସିଲା। ହଁ।
ଏକି କଲୁ ଘଟଣା, ଏ ଘଟଣା ଘଟଣା ମୂଳ କାରଣ ଅକାରଣ
ଘଟଣା। ଅକାରଣ ଅକାରଣ
ଦେଲୁ ମତେ।
ଦର୍ଶନ ଅକାରଣେ।
କହିଲା, ହେ ପ୍ରଭୁ, ତୁ ଘଟଣକୁ ଅଘଟଣ କରିପାରୁ, ଅଘଟଣକୁ ଘଟଣ କରିପାରୁ, କାହିଁକି ମତେ ତୁ ଆଜି ଦର୍ଶନ ଦେଲୁ ମୁଁ ଜାଣିପାରୁନାହିଁ।
ନା।
ନାବିକ ପୁଅର ଆନନ୍ଦାଶ୍ରୁ ବହି ଯାଉଛି।
ମହାନ
ଆହେ ବଟ ପୁଟ ବାସି ବୃତ୍ତି ବଖାଳଇ ଜାଲ ବଳସି,
ହେନମତି।
ତୋତେ ଦିନେ ଭଜି ନାହିଁ।
ବସେ ହେନମତି।
ଆନନ୍ଦାଶ୍ରୁ ବିଗଳିତ ହେଇଯାଉଛି ଆଜି ନାବିକ ପୁଅର, କୈବର୍ତ୍ତ ପୁଅର। କହୁଛି, ହେ ବିଶ୍ୱ ଚିନ୍ତାମଣି,
ହଁ।
ଏ ବନିଶୀ କଣ୍ଟା ଧରି ଖାଉ ଧରି ମୀନ ମାରିବା ମୋର ହେଲା ଜୀବିକା।
ହଁ।
ଦିନେ ହେଲେ ତୋତେ ମାଧବ ମୁକୁନ୍ଦ ମୁରାରୀ ଭଜି ନାହିଁ।
ନା।
ଏ ଆଇଁଷିଆ କାନ୍ଧରେ ତୁ ଆଜି କାହିଁକି ବସିବାକୁ ମନ କଲୁ?
କଲୁ।
ନୟନ ବହିଲା ଧାର, ଆଖି ଧରା ବ୍ୟାଧି ହୋଇଛି ମୋର, ପଖାଳିଲା ଜଳେ ଦୁଇ ପାୟ।
ହଁ। ଯାରା।
ନାବିକ ପରୁ ଧାର ଧାର ଆନନ୍ଦାଶ୍ରୁ ବହି ଯାଉଛି।
ବେଶ।
ଭଗବାନ କରି ଦୁଇ ପାଦକୁ ଧୋଇଦେଲା।
ହଁ।
କହିଲା, ହେ ପ୍ରଭୁ, କାହିଁକି ମତେ ଦେଖାଦେଲୁ?
ପ୍ରଭୁ।
ଦିନେ ଭଜି ନାହିଁ।
ଅଧମ ପାପି ଦିନେ ତୋ ନାହାକୁ ଭଜି।
ନା।
ଭଗବାନ
ଆଜ୍ଞା, ଟିକେ ଗିନି ପଡୁ।
କାନ୍ଧରେ ବସେ
ହଁ ହଁ
ଆଜ୍ଞା ନଦୀରେ ଚାଲିକି ଗିନି ପକେଇବା ବେଳ
ହଁ ହଁ, ଶୁଣେ ବେଶ।
ଚାଲିଗଲା।
ହଁ ହଁ।
ଏ ଆଜ୍ଞା ବ୍ରାହ୍ମଣ ମାନେ ବସିଥିଲେ, କହିଲେ କିରେ, ଆରେ ମିଶ୍ରେ ତ୍ରିପାଠୀ, ଆରେ ନାଉରିଆ ପୁଅର ତ କମ ସାହସ ନୁହେଁ।
ଆରେ ହଁ ବେଶ। ହଁ।
ଆରେ ଆମେ ସମସ୍ତେ ବସିଛେ, ଏଇ ଛୋଟ ଟୋକାଟାକୁ ବସେଇକି ନାବିକ ନୌକାରେ ନେଇକି ନଦୀ ଅଧାରେ ହେଲାଣି।
ଆରେ ନାହିଁ, ଏ ବ୍ରାହ୍ମଣ ଏ ବର୍ତ୍ତମାନ କୈବର୍ତ୍ତ ପିଲାର କମ ସାହସ ନୁହଁ।
ଆରେ ବ୍ରାହ୍ମଣ ବୋଇଲେ,
ଆରେ କୈବର୍ତ୍ତ ଏକେ ତୋହର ଅନେକେ ଘାଟିଆ ହୋଇ ନ ପାରେ କଲ ଯେବେ,
ପାରି କଲୁ ଯେବେ।
ଜଣକୁ କାହିଁକି ପ୍ରୀତି ସେ ବୋଲେ ଜାତି ମୋହର, ସବେ ଖର୍ବବ ଏହା ପୟର ସେ ବୋଲେ ଜାତି ମୋହର। ବ୍ରାହ୍ମଣ ବୋଲନ୍ତି
ବ୍ରାହ୍ମଣେ ବୋଇଲେ, ଆରେ ରେ କୈବର୍ତ୍ତ ଏକି କଲୁ।
ତୋହର ଅନେତେ।
କହିଲେ ଆରେ ନାଉରିଆ ପୁଅ, ଆରେ ତୁ ଯୋଉଟା କଲୁ ଏଇଟା ନୀତି।
ହଁ, ଠିକ କଲ।
ଆମେ ଏକକୁ ଆରେକ ବଡ ନନା ମାନେ ସବୁ ଜ୍ଞାନରେ ବଗଳାମୁଖୀ ଚଣ୍ଡୀ ଅପରାଜିତା ବେଦ ବେଦାନ୍ତ ସବୁଥିରେ ଆମେ ପ୍ରବୀଣ।
16 ଖିଆ ଲେଖା ପଇସା ଆମର। ହଁ ହଁ,
ଆମେ ବସିଛୁ, ଆମକୁ ନ ପଚାରି ଏଇ ଯୋଉ ଛୋଟିଆ ପିଲା ବାମନ ପୁଅଟାକୁ ନେଇକି ତୁ ଡଙ୍ଗାରେ ପଳେଇଲୁଣି।
ଛୋଟିଆ ପିଲାଟାକୁ ପଳେଇଗଲ।
ବାମନ ଏକଥା ଯେତେବେଳେ ନାଉରିଆ ପୁଅ ଶୁଣିଲା, କହିଲା ବୋଲେ ଜାତି କହିଲା ନନା ମାନେ କାହିଁକି ରାଗୁଛନ୍ତି, ଏଇଟା ମୋ ଜାତି।
ଶୁଣିଲା ମୋହର। ହଁ ହଁ, କଣ କହିଲ? ତୋ ଜାତି ତୁ ତ ହଉଛୁ କୈବର୍ତ୍ତ ହର ପୁଅ।
ଆଜ୍ଞା ବାମନ ପୁଅ ଯୋଉ ବସେଇକି ନେଇଗଲା ନଉରିଆ, ଏ କହିଲା ମୋ ଜାତି, ଅର୍ଥାତ୍ ଏଇଟା ମୋର ଜାତି ବୋଲନ୍ତେ ମୋର ଏଇଟା ନୀତି କର୍ତ୍ତବ୍ୟ।
ବାସ୍ ଯାତେ। ହଁ, କର୍ତ୍ତବ୍ୟ। ହଁ,
ମୁଁ ଖର୍ବ ସ୍ୱଭାବ ଏହା କଲେ ତରଣୀ କି ସଂସାର ବୁଡ଼ି ଯିବ କଳେ ବର।
ପୟର କି ସଂସାର କଲେ ବର।
ମୁଁ ଦେଖିଲି ଛୋଟ ଛୁଆଟା ତ ଇଏ ଛୋଟ ଡଙ୍ଗା, ତେଣୁ ସମସ୍ତଙ୍କ ସହିତ ପାର କଲେ ଡଙ୍ଗା କାଳେ ବୁଡ଼ିଯିବ, ତେଣୁ ମୁଁ ଆକୁ ଆଗ ପାର ଏଇଟା ମୋର କର୍ତ୍ତବ୍ୟ।
ହଁ, ବେଶ ପାରି କଲେ। ହଁ ହଁ,
ଜାତି ବୋଲନ୍ତେ ସେ କର୍ତ୍ତବ୍ୟ ହିସାବରେ କହିଲା।
କହିଲା
ଆଜ୍ଞା ନନା ମାନେ ଯେତେବେଳେ ଶୁଣିଲେ ସେ ଆହୁରି ରାଗିଲେ, ଅର୍ଥ ବୁଝିଲେ।
ହଁ,
ଆରେ ଚିତା ଚନ୍ଦନ ପଇତା ବରଣ ହେଲା କିପରି,
ତୋ ଜାତେ ହେଲା ସେପରି ମୁକର ଏତେ ନା କ୍ଷୁଦ୍ର ବେପାରୀ, ମୁକର ଏତେ ନା କ୍ଷୁଦ୍ର ବେପାରୀ,
କରଇ ଭାବୁ ପାରିରେ ମୋର
ପାତରଣି
ପାତରଣୀ ଭାନୁ କେଳେ।
ଧରଣୀ ଦାରୁ।
ବ୍ରାହ୍ମଣ ନନା ମାନେ କହିଲେ ଆରେ ଚିତା ଚନ୍ଦନ ପଇତା ବରଣ ତୋ ଜାତି ହେଲା।
କହିଲା ତୋ ଜାତି ହେଲା କିପରି?
ଆରେ ସେ ପିଲା ଚିତା ଲଗେଇଛି, ପଇତା ଲଗେଇଛି।
ହଁ ହଁ, ଗୋଟେ ଭଜନ ମାରେ ପଛରେ ବୋଲ।
ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭାବାଣୀ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି, ଏ ସତ ମୁଁ କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ଯେତେ କରିଲେ କରମ, ଯେତେ କରିଲେ ଧରମ,
କରିଲେ କରମ, ଯେତେ କରିଲେ ଧରମ,
ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି, ସତ ମୁଁ ଖାଉଛି। ଏ ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭାବାଣୀ। କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ଆସିଲେ
ପ୍ରଭୁ ରାମ ଧୋଇଦେଲା ପୟର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
ଏ କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ଆସିଲେ
ପ୍ରଭୁ ରାମ ଧୋଇଦେଲା ପୟର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
ବସାଇ ନାରେ ନେଲା ସେ ବାହିରେ,
ନେଲା ସେ
ବସାଇ ନାରେ ନେଲା ସେ ବାହିରେ।
ନେଲା
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭାବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭାବାଣୀ।
ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ
ରାଜା କହେ
ଅନନ୍ତ ରୂପ ବିହାରୀ
କମଳା ବିଳାସୀ
ବିଦୁଷ ମଣ୍ଡଳୀ ମୋର ଶୁଣ
ଦେଇ ମନ। ରାଜା କହେ ରାଣୀ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା।
ଆଲୋଚନା। ରାଜା କହେ ରାଣୀ।
ବଳଭଦ୍ର ବାବୁ, ଇଏ ଯେତେବେଳେ ବ୍ରାହ୍ମଣ ମାନଙ୍କୁ କୈବର୍ତ୍ତ ପୁଅ କହିଲା ସେଇଟା ମୋ ଜାତି, ଇଏ ବ୍ରାହ୍ମଣ ମାନେ କହିଲେ ଚିତା ଚନ୍ଦନ ପଇତା ବରଣ କିପରି?
ଆଜ୍ଞା ଯାତେ ଆଜ୍ଞା ତୋ ଜାତେ ହେଲା କେପରେ
କହିଲା ଆରେ ସିଏ ତ ପିଲା ବ୍ରାହ୍ମଣ ପିଲା, ଚିତା ଚନ୍ଦନ ମାରିଛି, ପଇତା ପକେଇଛି, ଗେରୁଆ ବସ୍ତ୍ର ପିନ୍ଧିଛି, ତୁ ତ କୈବର୍ତ୍ତ ପିଲା, ସେ ତ ବ୍ରାହ୍ମଣ ପିଲା, ତୋ ଜାତି ହେଲା କିପରି?
ପଇସା ପକାଇଛି ଉତ୍ତରିଆ କିପରି?
ସେଇଠି କୈବର୍ତ୍ତ ପୁଅ କହିଲା ନନା ମାନେ, ମୁଁ କହିଲି ଯୋଉ ଅର୍ଥରେ ତୁମେ ଅଲଗା ଅର୍ଥରେ ତାକୁ ବୁଝିଲ, ଏବେ ଯଦି କହୁଛ ସିଏ ମୋ ଜାତି, ସିଏ ମୋ ଜାତି କେମିତି?
ବୁଝିଲ ଯାତେ ଯାତେ କିପରି
ଚିତା ଚନ୍ଦନ ପଇତା ବରଣ ତୋ ଜାତି ହେଲା କିପରି?
ହେଲା କିପରି
ମୁଁ କରୁଛି ସିନା କ୍ଷିପ୍ରା ନଦୀ ପାରି, ସେ କରଇ ଭବୁ ପାରି।
ଗଙ୍ଗା ନଦୀ ପାରେ ପାରେ
ମୁଁ କୈବର୍ତ୍ତ ପିଲା, ମୋର ଗୋଟିଏ ଦାରୁ ବନନ୍ତେ କାଠର ଛୋଟିଆ ଡଙ୍ଗା ଅଛି, ମୁଁ ନଦୀର ଏ କୂଳରୁ ସେ କୂଳକୁ ଲୋକ ବ୍ୟକ୍ତିମାନଙ୍କୁ ପାରି କରୁଛି।
ହଁ ପାରି କରୁଛେ
ଇଏ ଯୋଉ ମୋ ଜାତି ବୋଲି କହୁଛ, ଇଏ ଭବ ସିନ୍ଧୁରୁ ଲୋକମାନଙ୍କୁ ପାରି କରୁ।
ବେ
ମୋ ତରଣୀ ଦାରୁ, ମୋ ତରଣୀ ବୋଲନ୍ତେ ନୌକା ଗୋଟିଏ କାଠରେ ତିଆରି, ତା ତରଣୀ ଭାନୁ କେଡେ ଚାରୁ, ତା ତରଣୀ ବୋଲନ୍ତେ ସୂର୍ଯ୍ୟ
ଦାରୁ ଦାରୁ ତିଆରି
ଯ
ପୂର୍ବରୁ ପଶ୍ଚିମ ଆକାଶ, ପଶ୍ଚିମ ଆକାଶରୁ ପୂର୍ବ ଆକାଶ ଗତି କରୁ।
ଆଜ୍ଞା।
ତେଣୁ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ହେଲା ପୁଅ ସିନ୍ଧୁ।
ବେଶ। ସିନ୍ଧୁ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ,
ମାନବ
ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଜୀବ।
ରୂପେଣ ଧୀବର
ସଂସାର ସିନ୍ଧୁ ରୂପେଣ ଇଏ ସମଗ୍ର ବିଶ୍ୱ ହେଲା ଗୋଟିଏ
ରୂପେଣ।
ସମୁଦ୍ର
ସମୁଦ୍ର।
ବେଶ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ସମସ୍ତ ବ୍ୟକ୍ତି ମାନେ ହେଲେ ଗୋଟିଏ ଗୋଟିଏ ମୀନ।
ରୂପେଣ। ମାନବା। ମାନବ। ହଁ।
ଜଞ୍ଜାଳ ଜାଲ ରୂପେଣ, ଇଏ ଜଞ୍ଜାଳ ଜାଲ ହେଲା
ପେଣ। ବେଶ।
କାଳ ରୂପେଣ କାଳ ରୂପକ କୈବର୍ତ୍ତ କେଉଟ ଜଞ୍ଜାଳ ରୂପକ ଜାଲକୁ ଧରି
ଜୀବନ। ବେଶ।
ଧରି
ଧରେ।
ଏ ମୀନ ରୂପକ ମାନବ ମାନକୁ ସଂସାର ରୂପକ ସିନ୍ଧୁରୁ ଆଜ୍ଞା ମାରୁଅଛି।
ମୀନ
ହଁ ହଁ
ତେଣୁ ମୁଁ ମାଛ ମାରୁଛି, ସେ ମାରୁଛି।
ହଁ, ମୋର ଜାଲ ଅଛି, ତାର ଜାଲ ଅଛି।
ଆରେ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ
ତାହେଲେ
ଜଗତ ମାୟା
ଜଗତ। ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ଆରେ ମୁହିଁ ଧରେ ମୀନ ସେ ଧରଇ ମନ,
ଧରଇ ମୀନ ସେ ଧରଇ ମନ,
ମୁଁ ଧରଇ ମୀନ ସେ ଧରଇ ମନ।
ଧରଇ ମୀନ ସେ ଧରଇ ମନ।
ବ୍ରହ୍ମାଣ୍ଡ ପାତକ କାୟାରେ ମୁହିଁ ଜାତି ଧୀର,
ନିଶ୍ଚୟ।
ବିଷୟ ନ ଜାଣେ କେସେ ଧୀବରାରେ ମୁହିଁ ଜାତି। କହିଲେ ମୁଁ ଗୋଟେ ଜାଲ ତିଆରି କରିଛି ସୂତାରେ ତିଆରି, ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ
ହଁ।
ଜଗତ ମାୟା
ଜଗତ ମାୟା।
ମାୟା।
ତାର ମାୟା ରୂପକ ଜାଲ ରଖିଛି ସେ।
ସେ।
ମୁହିଁ ଧରେ ମୀନ ସେ ଧରଇ
ଧରଇ ମନ
ମନ।
ମନ। ମୁଁ ମୀନ ମୋ ସୂତା ଜାଲରେ ମୀନ ମାଛ ମାନଙ୍କୁ ଧରେ, ତା ମାୟା ଜାଲରେ ସେ ମଣିଷ ମାନଙ୍କର ମନକୁ ଧରେ।
ଧରେ। ଆହା।
ବ୍ରହ୍ମାଣ୍ଡ ପାତକ କାୟା ମୁହିଁ ଜାତି ଧୀବର, ମୁଁ ଜାତିରେ ହେଲି କେଉଟ, ସେ ନ ଜାଣେ କେସେ ଧୀବ।
ବର। ବେଶ।
ଏ ହେଲା ଧୀ ବୋଲନ୍ତେ ଉତ୍ତମ, ବର ବୋଲନ୍ତେ ଶ୍ରେଷ୍ଠ, ଉତ୍ତମ ବୁଦ୍ଧିମାନ ବ୍ୟକ୍ତି, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସିଏ ଭଗବାନ ବିଶ୍ୱ ଚିନ୍ତା।
ଶ୍ରେଷ୍ଠ। ତାପରେ
ଆରେ ଯେତେ କୌଶଳେ ଟାକି ବସିଥିଲା ମୀନକୁ ଧରି ନ ପାରୁ, ତା ଜାଲ ବ୍ୟାପିଛି 14 ଭୁବନ।
ଜାଲ ବ୍ୟାପିଛି 14 ଭୁବନ
ବୁଢ଼ିଆଣୀ ସୂତା ସରୁରେ ହେଲେ
ମତ କୁନ୍ଦରା
ଜାଲ ଛୁଇଁଲେ ନାହିଁ ବିସ୍ତାରରେ ହେଲେ। ଯେତେ କୌଶଳେ ଟାକି ବସିଥିଲେ ମୀନକୁ ନ ଏ ପୁଅ ଟାକି ବୋଲନ୍ତେ ଟାକ, ସମ୍ବଲପୁରୀ ଭାଷା ଇଏ, ଟିକେ ଟାକ, ଟିକେ ଅପେକ୍ଷା କର।
ଧରେ ନ ପାର। ତାଙ୍କର ଶବ୍ଦଟା। ହଁ ହଁ, ହୋଟେଲକୁ ଗଲେ ଟିକେ। ହଁ।
ଯେତେ କୌଶଳେ ଟାକି ବସିଥିଲେ,
ମୀନାକୁ ଧରି ନ ପାର।
ଯେତେ କୌଶଳ କରିକି ଅପେକ୍ଷା କରିଥିଲେ ମଧ୍ୟ ମୁଁ ମୀନକୁ ଆମେ ଧରି ପାରୁନାହୁଁ।
ନା ପିଡ଼ିଆ ପଛରେ ଯେତେ
ତା ଜାଲ ବ୍ୟାପିଛି 14 ଭୁବନ, ବୁଢ଼ିଆଣୀ ସୂତା ସରୁ, ବୁଢ଼ିଆଣୀ ସୂତା ଠାରୁ ସରୁ ତା ଜାଲ 14 ଭୁବନ ବ୍ୟାପିକି ରହିଛି।
ତା ସର। ଜାଲ। ବେଶ।
ଏ ମତୁଆଲା ହାତୀ ହେଲା ମଧ୍ୟ ତା ଜାଲରୁ ଖସିବାର ଶକ୍ତି ନାହିଁ। ଏହିପରି କହୁ କହୁ ଆଜ୍ଞା ତେଣେ ନୌକା ଯାଇକି ନଦୀର ଆରପାରିରେ ଲାଗିଲା।
ଲାଗିଲା।
ଭଗବାନ ବିଶ୍ୱ ଚିନ୍ତାମଣିକୁ ଇଏ ନୌକାରୁ ଓହ୍ଲାଇ ଦେଇ ଯେତେବେଳେ ତଳକୁ ନେଇଗଲା, ସେଇଥିରେ ବିଶ୍ୱ ଚିନ୍ତାମଣି ବାମନ ପୁଅ କହିଲେ, କୈବର୍ତ୍ତ ପୁଅ, ତୋ ଘାଟର ମୂଲ୍ୟ କେତେ କହ ମୁଁ ଦେବି।
ଆହା। ଗଲା। ଆଚ୍ଛା। ଦେବେ ହେ। କଣ କହିଲା ସେ ଆଜ୍ଞା?
କହିଲେ ତୁ ତ ମୋତେ ପାରି କରି ଦେଲୁ, ତୋ ମାହାସୁଲ କେତେ, ତୋ ମୂଲ୍ୟ କେତେ ଦେବି?
ହଁ। ଘାଟର କଉଡ଼ି କହ କେତେ ଦେବି?
ଆରେ ଯାହାକୁ ଭଗବାନ ବିଶ୍ୱ ଚିନ୍ତାମଣିର ଦୟା, ସେ ମୂର୍ଖ ବି ପଙ୍ଗୁ ଲଙ୍ଘୟତେ ଗିରି, କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି।
ହଁ। ଦୟା। ଗିରେ। ବାଚାଳ। ଗିରେ।
ସେ ମୂର୍ଖ ହବନି, ସେ ପଣ୍ଡିତ ହେଇଗଲା।
ଗଲା।
କଣ କହିଲା?
ଗଲା।
ଆରେ ତୁ ତ ଜଗତକୁ ପାରି କଲା ଜନ, ତୋତେ କେ କରିବ ପାରି? ଆଜି ମୁହିଁ ତୋତେ ପାରି କରିଦେଲି,
ଆଜି ମୁହିଁ ତତେ ପାରି କରିଦେଲି, ମତେ
ଦିନେ ତୁ କରିବୁ ପାରି ହେ ହରି।
ଏ ଶୁଖିଲା ନଦୀଟାରେ
ହଁ
କାଠର ନୌକାରେ ଆଜି ତୋତେ ପାରି କରିବି, ଏ ବିଶ୍ୱ ବ୍ରହ୍ମାଣ୍ଡରୁ ମତେ ଦିନେ ତୁ ପାରି କରିବୁ, ଆଉ ତୋତେ କିଛି ମାଗୁ।
ହଁ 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 ନା।
ବ୍ରାହ୍ମଣ ପୁଅ ହସିଲେ, କହିଲେ କିରେ, ଆରେ ଏ ତ ନାଉରିଆ ଟୋକା କମ ପଣ୍ଡିତ ନୁହଁ, କିରେ ଆଉ କିଛି ମାଗିବୁ?
ଅଛି। ହଁ। ଇଏ ତ ଜ୍ଞାନୀ ରେ। ମାଗେ।
କଣ ମାଗିବି?
ହଁ ହଁ।
ନାସ୍ତା ଧର୍ମେନ ବସୁନିଚୟେନୈବ କାମ ପ୍ରଭୋଗେ ଏତଦ ଭାବ୍ୟଂ ତଦ ଭବତୁ ଭଗବାନ ପୂର୍ବ କର୍ମାନୁରୂପଂ ଏତତ୍ ପ୍ରାର୍ଥଂ ମମ ବହୁମତା ଜନ୍ମ ଜନ୍ମାନ୍ତରେପି ତ୍ୱତ ପଦାବ୍ଜରୁହ ଯୁଗଗତା ନିଶ୍ଚୟା ଭକ୍ତିରସ୍ତୁ। ପ୍ରଭୁ, ଆଉ କଣ ତୋତେ ମାଗିବି?
କଣ ମାଗିବେ? ହଁ।
ନାସ୍ତା ଧର୍ମେ ନ ବସୁ ନିଚୟ, ଏ ଧର୍ମ ଗୁଡାଏ କରିବି ମାଗୁନି, ଧନ ନ ବସୁ ନିଚୟ, ଧନ ସମ୍ପଦ ଗୁଡେ ମାଗୁନି, ନୈବ କାମ ଭୋଗେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ବିଳାସ ତତେ ଭଲ ନାହିଁ।
ଶହେ। ମାଗୁନାହିଁ। ନା। ବେଶ। ମାଗୁନାହିଁ।
ଯାଦ ଭାବ୍ୟଂ ତଦ ଭବତୁ ଭଗବାନ ପୂର୍ବ କର୍ମାନୁରୂପಂ,
ନାନୁରୂପଂ
ହଁ।
ପୂର୍ବ ଜନ୍ମର କର୍ମ ଅନୁସାରେ ମତେ ଫଳ ମିଳୁ।
ଦିଅ
ଦିଅ।
ଏତତ ପ୍ରାର୍ଥ, ଏତିକି ମାତ୍ର ପ୍ରାର୍ଥନା।
ହଁ। ବେଶ।
ତତ ପଦାବ୍ଜ ରୁହ ଯୁଗଗତା ନିଶ୍ଚଳା ଭକ୍ତିରାସ୍ତୁ। ହେ ପ୍ରଭୁ, ତୋ ପାଦ ପଦ୍ମରେ ଜୀବନ ସାରା ମୋର କିନ୍ତୁ ଭକ୍ତି ରହୁ।
ହଁ। ରହ।
ଆରେ ବଳଭଦ୍ର ବାବୁ, ଆରେ ବାବୁ, ବାମନ ପୁଅ ଭଗବାନ ସ୍ୱୟଂ ବିଶ୍ୱ ଚିନ୍ତାମଣି, ଇଏ ଚିହ୍ନିଲା କୈବର୍ତ୍ତ ପୁଅ।
ଆଜ୍ଞା। ହଁ। ବେଶ।
ଇଏ ଭଗବାନ କହୁଛନ୍ତି କଣ ମାଗିବୁ ମାଗେ, ସିଏ କହୁଛନ୍ତି ତୋ ପାଦ ପଦ୍ମରେ ମୋର ଭକ୍ତି ରହୁ।
ସେ ଭକ୍ତ ହେ ପାଦ ପଦ୍ମରେ ମହିମା ଦେଖିବା।
କଣ ପାଦର ମହିମା, ଅନ୍ୟ କିଛି କାହିଁକି ମାଗିଲାନି?
ନା, ପାଦର ମହିମା।
ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତଂ ଜନଂ ସୂର୍ଯ୍ୟୋପି ଖଦ୍ୟୋତକ କାଳ କୀଟ କୁବେର ନିର୍ଧନ ପତେ ଏରଣ୍ଡ କଳ୍ପ ଇନ୍ଦ୍ର ଭିକ୍ଷୁକ ବୃହସ୍ପତି ଗଣ ଯଥା କନ୍ଦର୍ପ ସାକ୍ଷାତ କପି। ଏ ସିନ୍ଧୁ ବିନ୍ଦୁ ହିମାଳୟ ଶିଳ କଣା ଅନ୍ୟତ୍ର କୁବାଗଣା। ଆରେ ନୀତି ପ୍ରମାଣ କଣ କଲା ବଳଭଦ୍ର ବାବୁ?
କଣ ଆଜ୍ଞା?
କାହିଁକି ବାମନ ପୁଅ କହିଲେ ଆରେ କୈବର୍ତ୍ତ ପୁଅ କଣ ମାଗିମୁ ମାଗେ?
ମାଗେ।
ଇଏ କୈବର୍ତ୍ତ କେଉଟ ଘର ପୁଅ କହିଲା ପ୍ରଭୁ ତୋ ପାଦ ପଦ୍ମରେ ମୋର ମନ ହେବ।
ମନ।
ଭଗବାନଙ୍କର ପାଦ ପଦ୍ମର ମହିମା କଣ ନା ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତଂ ଜନ, ଭଗବାନଙ୍କର ପଦ ପଙ୍କଜକୁ ଯିଏ ଆଶ୍ରୟ କରେ ସୂର୍ଯ୍ୟୋପି ଖର୍ଯ୍ୟ, ଯିଏ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରୁଛି, ଦିନେ ଯଦି ଆଲୋକିତ ନ କରିବ ପୃଥିବୀ ଧ୍ୱଂସ ହେଇଯିବ।
କଣ? ଜନ। କରେ। ବକ। ବେଶ। ଧ୍ୱଂସ।
ସେଇ ତେଜିଆନ ପଦାର୍ଥ ସୂର୍ଯ୍ୟ ତେଜସ୍ୱୀ, ତା ଆଗରେ ଗୋଟେ ଜୁଳୁଜୁଳିଆ
ସୂର୍ଯ୍ୟ। ହଁ। ଜୁଳୁଜୁଳା ପୋକ ଭଳିଆ।
ସୂର୍ଯ୍ୟୋପି ଖଦ୍ୟତକ କାଳ କୀଟ, ଯମ ଯିଏ ମୃତ୍ୟୁ ଦଣ୍ଡ ଦେଇପାରେ ସେ ଗୋଟେ କୀଟ ସଦୃଶ।
ବକ। ବେଶ। ସାରା। ହଁ।
କୁବେର ନିର୍ଧନ ପତେ 52 କୋଟି ଭଣ୍ଡାରର ଯିଏ ମାଲିକ କୁବେର, ସେ ଗୋଟେ ନିର୍ଧନ ବ୍ୟକ୍ତି।
52 ଘଣ୍ଟା। ସେ ଧନୀ। ହଁ।
ଏରଣ୍ଡ କଳ୍ପଦ୍ରୁମ, କଳ୍ପ ବୃକ୍ଷ ସମସ୍ତ କାମନା ପରିପୂରଣ କରେ, ତା ଆଗରେ ଗୋଟେ ଜଡ଼ା ବୃକ୍ଷ।
ନା। ଜଡ଼ା ପୋକ।
ଇନ୍ଦ୍ର ଯିଏ ହେଲା ସ୍ୱର୍ଗର ରାଜା, ସିଏ ହେଲା ଭିକାରୀ ତା ଆଗରେ।
ହଁ।
ବୃହସ୍ପତି ଜଡ଼, ସମସ୍ତ ବିଦ୍ୟାର ଅଧିକାରୀ ଦେବ ଗୁରୁ ବୃହସ୍ପତି, ତା ଆଗରେ ଗୋଟେ ଜଡ଼ ବୃକ୍ଷ।
ଜଡ଼ା। କାଲା।
କନ୍ଦର୍ପ ସାକ୍ଷାତ କପି, ଯିଏ ସବୁଠାରୁ ସୁନ୍ଦର ପୁରୁଷ କନ୍ଦର୍ପ, ତା ଆଗରେ ଗୋଟିଏ ମାଙ୍କଡ଼।
କପେ। ସେ ଗୋଟେ କପି ସଦୃଶ।
ସିନ୍ଧୁ ହେଲା ବିନ୍ଦୁ ଜଳବିନ୍ଦୁ ବତ, ଅନ୍ୟମାନଙ୍କ କଥା କଣ କହିବା?
ହଁ। ପଚାରିବା କିଏ?
ତେଣୁ ବାମନ ପୁଅକୁ ଇଏ ପାରି କରିଦେଲେ, ଆଉ ବେଳ ନାହିଁ, ସର୍ଟକଟରେ ଇଏ ବିଷବୃତ୍ତି ପୂରଣ କରିବା।
ହଁ। ପାରି କରିଦେଲେ। ବାମନ ପୁଅ ଗଲେ। ପଳେଇଯିବା। ହଁ ହଁ।
ଇଏ ଭଗବାନ ଯାଇକି ପହଞ୍ଚିଗଲେ।
ଋଷି ଗଲାଣି।
ବଳି ଦ୍ୱାରେ।
କୋଉଠି
ହଁ, ବଳି ଦ୍ୱାରେ।
ହଁ ହଁ।
ପହଞ୍ଚିଗଲେ? ଯାଇକି ବଳି କଟକ ପାଇଁ।
ହଁ, ପହଞ୍ଚନ୍ତୁ ଆଜ୍ଞା।
ଲାବଣ୍ୟଙ୍ଗୁଷ୍ଠ ମାତ୍ରଂ ଜଗତ ବସତିରକଂ ପୁସ୍ତକ ସ୍କନ୍ଧେ ଯଜ୍ଞୋପବୀତଂ ତ୍ରିଦଶଋତୁହରଂ ତତ୍ପରେ ଚୋତ୍ତରୀୟଂ ଧୃତ୍ୱଂ ଛତ୍ରଂ ଚ ବାମେ ଦ୍ୱୟକୁଶବଟୁ ତାମ୍ରଂ ପାତ୍ରଂ ଚ ଦକ୍ଷେ।
ପଞ୍ଚଭୂତ ବଳି ଭୁବନଂ ଦତ୍ତ୍ୱା ପାଠୟତେ ସାମବେଦ। ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରଂ ଜଗତବ ସତିଳକଂ ପୁସ୍ତକ ବର୍ଣ୍ଣମାଳା।
ପୁସ୍ତକଂ ବର୍ଣ୍ଣମାଳା।
ଗୋଟେ ତିଳକ ମାରିଛନ୍ତି ଭଗବାନ, ଜଗତକୁ ବଶୀଭୂତ କରିବ।
ହଁ,
ଇଏ ବର୍ଣ୍ଣମାଳା ପକେଇଛନ୍ତି, କାଖରେ ପୋଥି ଖଣ୍ଡେ ଡାକିଛନ୍ତି, ଉତ୍ତରୀୟ ସ୍କନ୍ଦରେ ପଡ଼ିଛି, ଯଜ୍ଞ ଉପବୀତ ପଡ଼ିଛି।
ବକ୍ଷରେ। ଆଚ୍ଛା, ପଢିଛେ। ହଁ,
ଇଏ ଭଗବାନ ଯାଇକି ବଳି କଟକକୁ ପହଞ୍ଚିଗଲେ।
ବେଦ ଉଚ୍ଚାରଣ କଲେ।
ସାମବେଦ ଆସୁ ଶିଶାନ ଏ ଭୂଷଭ ନବୀନ ଘନା ଘନ ରକ୍ଷ ଏ ଘଣସ୍ତ ଶଣୀନା ସକ୍ରନ୍ଦନେନ ଏ ନିମିଷେ କବୀର ଏ ସତଂ ସେନା ଅଜୟ କବୀନ୍ଦ୍ର।
ହଁ,
ଭଗବାନ ଯାଇକି ବଳି କଟକରେ ଯେତେବେଳେ ସାମବେଦ ଗାନ କଲେ, କଣ ହେଲା?
ବେଶ। କଣ?
ଏ ମତ୍ତ କୋକିଳନାଦ ତ୍ରିପୁର ପୁଲକିତ ଉଦ୍ଗମ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦଂ ପୃଥୟସି କିମପି ଦ୍ୱିଜବରଂ କୁତ୍ର କାର୍ଯ୍ୟେ ତ୍ୱୟା।
ଯେ ତୟା
ମତ୍ତ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମ ଲୋମ ଗାତ୍ର।
ଲୋମଗାତ୍ର
ତ୍ରିପୁର ଆଜ୍ଞା ପ୍ରକମ୍ପିତ ହେଇଗଲା ଭଗବାନଙ୍କର ସାମ ବେଦର ଗାନ ଦ୍ୱାରା।
ସ୍ୱର୍ଗ ମର୍ତ୍ତ ପାତାଳ। ବେଶ
ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଲା।
ହେଲା।
ଉଦ୍ବେଗଂ ଧାମୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମ ବଳି ଆଜ୍ଞା ଦାନ ଦେଇକି ବ୍ରାହ୍ମଣ ମାନଙ୍କୁ ଇଏ ଭୋଜନ କରିବାକୁ ଯାଉଥିଲା।
ବ୍ରହ୍ମରୂପ। ଭୋଜନକୁ ଯାଉଛି। ହଁ,
ଦେଖିଲା କୌଣସି ବ୍ରାହ୍ମଣଙ୍କର ଶଙ୍ଖ ଧ୍ୱନି ବେଦ ଧ୍ୱନି ଉଚ୍ଚାରିତ ହେଲା, ସାଙ୍ଗରେ ଉଦ୍ବେଗଂ ଧାମୟନ୍ତଂ ଦୌଡ଼ିକି ବ୍ରାହ୍ମଣଙ୍କ ନିକଟକୁ ପଳେଇଲା।
କର୍ଣ୍ଣ ବାଜିଲା। ଦେଖିଲା
ଦୃଶ୍ୟତେ ବ୍ରହ୍ମରୂପ, ବ୍ରହ୍ମରୂପୀ ବାମନ ପୁଅକୁ ଦେଖିଦେଲା।
ଦେଲା।
କହିଲା ସାନନ୍ଦଂ ପୃଥୟସି କିମପି ଦ୍ୱିଜବରଂ କୁତ୍ର କାର୍ଯ୍ୟେ ତ୍ୱୟା।
କୁତକାଜେ ତୟାସି।
କହିଲା ହେ ଦ୍ୱିଜବର ଦ୍ୱିଜ ଶ୍ରେଷ୍ଠ, ଆପଣ କେତେ କାର୍ଯ୍ୟରେ ଆସିଛନ୍ତି?
ହଁ, ଆସିଲେ।
ଯେତେବେଳେ ପଚାରିଛନ୍ତି, ବ୍ରାହ୍ମଣ ପୁଅ କହିଲେ, ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସି ପ୍ରତିଦିନଂ ଦ୍ୱିଜ ହସ୍ତକେନ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗଂ ଏ ଦାନଂ ପ୍ରଦେହି କେବଳଂ ତ୍ରିପାଦ ଭୂମି।
ବାମନ ପୁଅ କଣ କହିଲେ? ହଁ ହଁ,
ସେଇଠି ବ୍ରାହ୍ମଣ ପୁଅ କହିଲେ, ଭୋ ବଳି ନୃପବର ତବ କୀର୍ତ୍ତି
ଭୋ
କୀର୍ତ୍ତି ସୁତ୍ୱା
ଶ୍ରୁତ୍ୱା, ହେ ନୃପ ବର ରାଜା ଶ୍ରେଷ୍ଠ ବଳି, ତମ କୀର୍ତ୍ତିକି ମୁଁ ଶୁଣିଛି।
ବା ବର ବଳେ। ହଁ, ଜାଣିଛି।
ବଳି ବୋଲି ଜଣେ ରାଜା ଅଛି, ଇଏ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦଉଛି, ଦାନ ଦଉଛି, ଭଣ୍ଡାର ଘର ଖୋଲି ଦେଇଛି।
ହଁ, ଦଉଛେ,
ଯୋଉ ବ୍ରାହ୍ମଣ ଆପେ ଯେତିକି ସୁନା ମୁଣ୍ଡିବ ସେ ସେତିକି ସୁବର୍ଣ୍ଣ
ଯେତେ
ନେଇକି ଯାଉଛନ୍ତି।
ନେଇକି ଯାଉଛି। ତେଣୁ ତମ କୀର୍ତ୍ତିଟା ଚାରିଆଡ଼କୁ ବ୍ୟାପି ଯାଇଛି।
ହଁ, ବା
ତବ କୀର୍ତ୍ତି ଶ୍ରୁତ୍ୱା ଦାନଂ ଦଦାସି ପ୍ରତିଦିନ ଦ୍ୱିଜ ହସ୍ତକେ, ତେଣୁ ଦ୍ୱିଜମାନଙ୍କ ହସ୍ତରେ ତୁମେ ଦାନ ଦଉଛ।
ତାକେ ନ ଦଉଛ
ମୋ ଘର ହଉଛି ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ମୋ ଘରଟା ହେଲା ଗୋଲକପୁରୀ,
ବାଟ।
ଗୋଲକପୁର
ବା ବେଶ,
ଇଏ ବହୁତ ଦୀର୍ଘ ବାଟ, ମୁଁ କେବଳ ଆଜ୍ଞା ତିନି ପାଦ ଭୂମି।
ଭୂମି ପାଇଁ ଆସିଛି।
ମତେ ତିନି ପାଦ ଦେଇପାରିବ?
ସେଇଠି ବଳି କଲା,
ହଁ ହଁ,
ହେ ବ୍ରାହ୍ମଣ ତବ କାନ୍ତି ସଦୃଶ୍ୟಂ ପରମପି ନ ଦୃଶ୍ୟତେ ଭୂତଳେ, ଦେଶ ଗ୍ରାମଞ୍ଚ ଗାବ କରିବୁ ସତୁର ଗା ଅଷ୍ଟରତ୍ନାନ ସର୍ବା। ହେ ବ୍ରାହ୍ମଣ, ବହୁତ ବ୍ରାହ୍ମଣ ଆସିକି ଏଠୁ ଦାନ ନେଇକି ଯାଇଛନ୍ତି, ଦକ୍ଷିଣା ମୁଠ ନେଇକି ଯାଇଛନ୍ତି, କିନ୍ତୁ ତମର ଯେମିତିଆ କାନ୍ତି, ତମର ଯେମିତିଆ ରୂପ ତେଜ, ଏଭଳିଆ ବ୍ରାହ୍ମଣଙ୍କୁ ଆଜି ଯାକେ ଦେଖିନି।
ତମର ରୂପ କଣ? ହଁ ହଁ,
ଦେଖିନି।
ଏ ଦେଶ ଗ୍ରାମଞ୍ଚ ଗ୍ରାବ କରିବୁ ଶତ୍ରୁଗା ଅଷ୍ଟରତ୍ନାନ ସର୍ବା।
ବ୍ରାହ୍ମଣ ମୁଁ ଦେଖିନି। ସର୍ବା
ଆରେ ତମେ ତ୍ରିପାଦ ଭୂମି କଣ ମାଗିଲ?
ମାଗିଲ?
ତମେ ଦେଶ ପାଞ୍ଚ ଖଣ୍ଡ ଦେଶ ମାଗିଲନି, ପାଞ୍ଚ ଖଣ୍ଡ ଗାଈ ମାଗିଲନି, ରାଜ୍ୟ ମାଗିଲନି।
ମାଗୁନ। ହଁ, ଦୁହାଁ ପିଲାରେ ପାଞ୍ଚ ହଳ ମାଗୁନ, ଅନଉଛ କଣ
ତେଣୁ ଯାହା ମାଗିଥାନ୍ତା ମୁଁ ତାକୁ ପୂର୍ଣ୍ଣ ପରିପୂର୍ଣ୍ଣ ଦେଇଥାନ୍ତି।
ଦେଇଥାନ୍ତେ?
ବାମନ ପୁଅ ଭାରି ବୁଦ୍ଧିଆ, କହିଲା, ସେ କହିଲେ ଦେଶ ମାଗିଲନି କି ଧନ ସମ୍ପଦ ମାଗିଲନି?
ହଁ, ବାସ୍।
ସେ ବାମନ ପୁଅ କହିଲେ ଦେଶ ରାଜ ଭୟଂ ଦ୍ରବ୍ୟ ସକଳଂ ଚର୍ଯ୍ୟ ଭୟଂ ମାର୍ଗୟଂ ଫଳପାଦ ତ୍ରିପର ଭୂମିମ ପରಂ ପୁଣ୍ୟ ବିନିଷ୍ଠାତ ଭବେ।
ହଁ ହଁ, ହେ ଦେଶ ନା।
କହିଲେ ମୁଁ କାହିଁକି ଦେଶ ମାଗିଲିନି? ନା ଦେଶ ରାଜ ଭୟ।
ଭୟ।
ଆଜ୍ଞା ଦେଶ ଦେବି ରାଜା ମାନଙ୍କ ପ୍ରତି ଭୟ ରହିବ, ଅନ୍ୟ ରାଜା ଥିବେ ଯୁଦ୍ଧ କରିକି ମୋଠୁ ରାଜ୍ୟ ନେଇଯିବେ।
ହଁ। ନେବେ।
ଚଦ୍ରବ୍ୟ ସକଳଂ ଶର୍ଯ୍ୟ ଭୟಂ ନାର୍ଗୟಂ। ଗୋଟେ ଧନ ସମ୍ପଦ ମାଗିଥାନ୍ତି, ଚୋର ଭୟ ରହିବ ଆଜ୍ଞା।
ଚୋର। ହଁ।
ତେଣୁ ମୋର ଆଜ୍ଞା ସେଗୁଡ଼ା ଦରକାର ନାହିଁ, ମୁଁ ଆଜ୍ଞା ତିନି ପାଦ ଭୂମି ମାଗୁଛି, ଆପଣ ସେଇ ତିନି ପାଦ ଭୂମି ମତେ ଦିଅନ୍ତୁ।
ତିନି ପାଦ ଭୂମି ଦରକାର। ବେଶ
ଦିଅ।
ବଞ୍ଚିଲେ ବଳି।
ଇଏ ବ୍ରାହ୍ମଣ ଯେତେବେଳେ କଥା କହିଲେ, ବ୍ରାହ୍ମଣ ପୁଅ ବଳି
କହିଲେ। ହଁ।
ଟିକେ ଟିକେ ପାଦ
ଶୁଣିଲା, ବଳି କହିଲା ସେଠି, କହିଲା ଦେବୀ ଆପଣଙ୍କୁ।
ବେ। ହଁ। ଦେବେ।
ଆରେ ଦେବୀ ଦେବୀ ବୋଲି ଗୁରୁ ଆରେ ବୋଇଲେ କି କଲୁ, ଆରେ ସାରିଲୁ ସାରିଲୁ ଗୁଣ ଗାଇ ମାରେ ହୋ।
ହଁ ବଳି। ଦେବେ ଦେବେ।
ଯେତେବେଳେ ବଳି ରାକ୍ଷସରାଜ ବଳି କହିଲେ ଆଜ୍ଞା ମୁଁ ତ୍ରିପାଦ ଭୂମି ନିଶ୍ଚିନ୍ତ ଦେବି।
ଦେବେ ଦେବି। ଦେବେ।
ଶୁକ୍ରାଚାର୍ଯ୍ୟ ଗୁରୁ ଥିଲେ, କହିଲେ ଆରେ ବଳି ତୁ ଏଡ଼େ ବିଦ୍ୱାନ ବୁଦ୍ଧିମାନ ରାଜା, ଆରେ ତୁ କଣ କଲୁ?
ହଁ। ବେ। ହଲ।
ବୋଇଲୁ ସାରିଲୁ ସାରିଲୁ ଗୁଣ ଗାଇ ମାରେ ହେଲୁ, ଆଖି ଥାଉ ହେଲୁ ଅନ୍ଧ।
ଗୁଣ ଗାରେ ମାରେ ବୋଲ। ଅନ୍ଧାର।
ଆରେ ତୁ ଆଖି ଥାଉ ଅନ୍ଧ ହେଲୁ, ଆରେ ସିଏ କିଏ ଚିହ୍ନିଛୁ?
ବେ। ହଁ।
ସେ ହେଲେ ବିଶ୍ୱ ଚିନ୍ତାମଣି, ତୁ ତାଙ୍କୁ ଧନ ଦବୁ?
ହଁ। ଦେବା।
ଏ ବଳି ଯେତେବେଳେ ଶୁଣିଲା, ବଳି କହିଲା ପ୍ରଭୁ ଗୁରୁଦେବ ତମେ କାହିଁକି ମନା କରୁଛ?
ହଁ। ପ୍ରଭ। କରୁଛ।
ଇଏ ବିଶ୍ୱ ଚିନ୍ତାମଣି ନା କପଟରେ ଆସିଛନ୍ତି, ତୋର ବିନାଶ କାଳ ନିଶ୍ଚିତ ଉପସ୍ଥିତ ହେଇଗଲା।
ହଁ। ବେ। ଗଲା।
ରାଣୀ ବିନ୍ଧ୍ୟାରାଣୀ ପାଖରେ ଥିଲେ, କଣ କହିଲେ?
ଥିଲେ। କହ।
ଆରେ ବଳି ରାମା ବିନ୍ଧ୍ୟାରାଣୀ,
ଆରେ ବଳି
ଆରେ ବୋଇଲେ
ବଳି ରାମା
ବୋଇଲେ ବାରତା, ଗୁରୁ ହରି କୁହ କଥା। କହିଲା ତମେ ଗୁରୁ
ଗୁର।
ଉଚିତ ଶିକ୍ଷା ଦେବା କଥା, ଯୁକ୍ତିଯୁକ୍ତ କଥା କହିବା କଥା, ଗୁରୁ ହୋଇ କୁହ କିମ୍ବା ଅସଙ୍ଗତ କଥା।
କଥା। ସଙ୍ଗତ କଥା।
ରାଜା ଦେଲେଣି ବଚନ, ଖଣ୍ଡିଲେ ଖଣ୍ଡିବେ ପଦି ଅଖଣ୍ଡ ପ୍ରମାଣ। ମୋ ସ୍ୱାମୀ ବଚନ ଦେଇ ସାରିଲେଣି, ସତ୍ୟ କରି ସାରିଲେଣି, ମୋ ସ୍ୱାମୀ କଣ ଅସତ୍ୟ ହେବେ?
ବେ। ହଁ। ନା। ନାଇଁ।
ସତ୍ୟ ଉତ୍ପଦ୍ୟତେ ଧର୍ମ, ଦାନଂ ଧର୍ମଂ ପ୍ରବର୍ତ୍ତତେ, ଶ୍ରେଷ୍ଠ ମାୟା ସ୍ଥାପିତ ଧର୍ମ, ଏ ଲୋଭେ ଧର୍ମ ବିନଶ୍ୟତି। ସତ୍ୟ ଭଗ୍ନ ହେଇଗଲା ଧର୍ମ ହେଇଯିବ।
ଯିବା।
ମଧୁସୂଦନ ରାୟ ପ୍ରମାଣ କଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରଭୁ ପରମ ଏ ଜୀବନ ସେ ଚରଣେ କଲି।
କଣ ଆଜ୍ଞା?
କହିଲେ ମୋ ସ୍ୱାମୀ ସତ୍ୟ କରିସାରିଲେଣି, ତେଣୁ ଆପଣ ମନା କରନ୍ତୁ ନୁହଁ।
ବେ। ହଁ। ନା। ହଁ।
ବିନ୍ଧ୍ୟାରାଣୀ କଲେ କଣ?
କଣ ନ ମାନେ?
ଆରେ ନ ମାନି ହିତ ଆଣି ଖୁରଟ କୁମ୍ଭ, ଆରେ ବାମନ
ଆରେ ବାମନ ବୟର ପକାଳି
ଦାନ ବାରି
ଆରେ ଦାନ ବାରି
କପଟ କରି କୁମ୍ଭ ଆଣି
ଭବାନୀ
ବାମନ ପୟର ପଖାଳେ ହେବାରୁ ଆଡ଼ମ୍ବର କପଟ କରି ସେ କବି ଗୁର
ଦାନ ବାରି ଦେବାର ଘଟ ମଧ୍ୟେ କପଟ
ଗୁରୁ ରୂପ ଧରି
ରହିଲେ ମାୟା ରୂପ ଧରି
ଚତୁର
ଚିନ୍ତାମଣି ହରି
ଚିନ୍ତାମଣି ହରି ଛଳେ ପିଟିଲା ନେତ୍ର ମୂଳେ କାଠ ପଳାଇଲା
କୁଶ ଛାଟିବା ଛଳେ।
ପଳାଇଲା ଡରି।
ଡରି।
ଇଏ ଗୁରୁଦେବଙ୍କର କଥାକୁ ନ ମାନି ଇଏ ବିନ୍ଧ୍ୟାରାଣୀ ରାକ୍ଷସ ରାଜା ବଳିର ସ୍ତ୍ରୀ ପୁରାଟ କୁମ୍ଭ ବୋଲନ୍ତେ ସ୍ୱର୍ଣ୍ଣ ଘଟରେ ଜଳ ଆଣି
ବାସ୍। ହଁ, କଣ କଲା? ହଁ ହଁ, ଘଟରେ
ଆଣି
ଇଏ ଭଗବାନଙ୍କ ପଦକୁ ଯେତେବେଳେ ହତ କରିବାକୁ ଗଲା,
ପଖାଳିକି
ଗଲା
ଇଏ ମାୟା ରୂପ ଧରି ଶୁକ୍ର କିଏ କହନ୍ତି ମକ୍ଷିକା ରୂପରେ ଏ ଗଡୁର ଛିଦ୍ର ଆଜ୍ଞା ରହିଲେ।
ଧରେ। ହଁ ହଁ, ରନ୍ଧ୍ରରେ ପାଣି ଗଳିବନି।
ଏ ଭଗବାନ ବିଶ୍ୱ ଚିନ୍ତାମଣି ଜାଣିପାରିଲେ।
କହିଲେ ଏ ତ ସରଳିଆ।
ତେଣୁ କୁଶ ଛାଟିବା ଛଳେ ପିଟିଲେ ନେତ୍ର ମୂଳେ, କୁଶକୁ ଗେଞ୍ଜି ଦେଲେ ତା ଆଖି ଫୁଟି ଗଲା, ଗୋଟାଏ ଆଖି ସେଦିନ କଣ ହେଲା ଶୁକ୍ରଙ୍କର, ଶୁକ୍ର ପଳେଇଲେ।
ନେତ୍ର ମୂଳେ ଏକ ଆଖିଆ କଣା। ହଁ
ଇଏ ଭଗବାନ କଲେ କଣ?
ହଁ ହଁ, ପଦ
ମାଗିଛନ୍ତି ତିନି ପାଦ ଭୂମି। ସେ ବିକ୍ରମୀ ଚରାଚର ତପନ ସେ ବିରାଟ ପ୍ରକଟ ମୂର ପାଦାଙ୍ଗୁଷ୍ଠେ ମେଦି, ସେ ପାଦାଙ୍ଗୁଷ୍ଠେ ମେଦି ଉଦଧି ତରଙ୍ଗିଣୀ ଅଚଳ କାନନ ବତତି ସେ ଦ୍ୱିଜାବର। ସେ ଦୀପଦେ ଗାଛିଲେ ସକ ସୃଷ୍ଟି ଗୋଷ୍ଠୀରେ ନାହିଁ ସ୍ଥଳ। ସେ ବୋଲନ୍ତି ଆଦି ମୂଳ, ବୋଲନ୍ତି ଆଦି ମୂଳ, ଓ ରାଜା କାହିଁ ତୋର ଆଜି ତୃତୀୟ ପଦକୁ ସମ। ତେଣୁ ଦି ପାଦରେ ଇଏ
ହଁ, ଗୋଟା ପଦ, ଗୋଟା ପାଦରେ ପୃଥିବୀ, ଗୋଟା ପାଦରେ ଆକାଶ, ଦ୍ୱିପଦରେ ଆସିଲେ ସକଳ।
ଦ୍ୱିପଦେ ଗ୍ରାସିଲେ ସକଳ, ସୃଷ୍ଟି ଗୋଷ୍ଠୀରେ ନାହିଁ ତଳ, ବୋଲନ୍ତି ଆଦି ମୂଳ, ଓ ରାଜା କାହିଁ ତୋର ତୃତୀୟ ପଦକୁ ସମାନ। ଇଏ ଭଗବାନଙ୍କର ମାୟା।
ହଁ,
ସ୍ୱର୍ଗ ଅଛି, ମର୍ତ୍ତ୍ୟ ଅଛି, ପାତାଳ ଅଛି।
ବାସ୍ ଲେଖୁଛେ
ତାଙ୍କ ମାୟାରେ ବଳି ଜାଣିଲା ଦି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଉଠିଗଲା।
ଗଲା
ତେଣୁ ବଳି ଆଜ୍ଞା ଇତସ୍ତତ ହେଲା।
ବେଶ
ଆରେ ବଳି ମନେ କାତର କମ୍ପିଲା
ବଳି ମନେ
କପିଲା କରେ
କେ ଅଛି କେ ଦେବ ବିଧାନ,
ଅଛି
ଆହା ଜବା ଧରି ଭାବଇ ବଳି
ନାମ
ମୋ ସ୍ୱାମୀ ହୋଇ ଦେଖି ସାନ ଏ ପୁରାଇ ସେ ଆରେ ବୋଇଲା ଆହା ନାଭିକ ମାରୁ ଆହା ପଦ ଯୋଗୀ
ଯୋଗୀ
ପଲକେ ଦେଲେ ଥରାଇ ସେ ଭାବ ନାହିଁ ସେ ଆହା ବଳି ମନେ କାତର କମ୍ପିଲା କଳେବର କେ ଅଛି କେ ଦେବ।
କେ ଦେବ ବିଧାନ।
ବଳି ଆଜ୍ଞା ଭୟରେ ଭୀତତ୍ରସ୍ତ ହେଲା।
ହଁ,
କହିଲା ମୁଁ ସତ୍ୟ କରି ଏଇଠି ତ୍ରିପାଦ ଭୂମି ଦେବା ପାଇଁ ଦ୍ୱିପାଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଆଜ୍ଞା ଗ୍ରାସ ହେଇଗଲା,
ବେଶ
ଗଲା
ମୁଁ ସତ୍ୟ ଭଗ୍ନ ହେବି କଣ କରିବି?
ବାସ୍।
ତେଣୁ ବଳି ଯେତେବେଳେ ବ୍ୟଗ୍ର ହେଲା, ଜବା ଧରି ଭାବଇ ବଳିଷ୍ଠ ନାମ ବହି ମୋ ସ୍ୱାମୀ ହୋଇବେ କି ସାନ।
ହଁ ନାମ ବହେ ସାନ।
ଏ ବିନ୍ଧ୍ୟାରାଣୀ ଥିଲା ବଳଭଦ୍ର, ସେ ମନେ କଲା ମୋ ସ୍ୱାମୀ ରାଜା ବଳି, ସିଏ ସାନ ହେବେ।
ଆଜ୍ଞା। ବଳି ଏବେ ସେ କହିଲା।
ତେଣୁ ସ୍ୱାମୀଙ୍କୁ ସେଇଠି ଚେତେଇ ଦେଲା କାନରେ।
ବେଶ।
ହଁ,
ସ୍ତ୍ରୀ ହେଇନି ଗୁଡ଼ାଏ ଖାଲି ପିଲା ଛୁଆ ଜନ୍ମ କରିକି ସଂସାର ବଢ଼ିବା।
ପୁଅ ଝିଅ କରିବୁ ଡର୍ଜନ ପିଲା।
କାର ତମର?
ଆରେ ଯେତେବେଳେ ମା ସତୀ ସୀତାଙ୍କୁ ଇଏ ଦଶାନନ ରାବଣ ଲଙ୍କାପୁରକୁ ଚୋରି କରି ନେଇଗଲା, ରାମଚନ୍ଦ୍ର କାନ୍ଦିଥିଲେ କଣ?
ବାସ୍। ହଁ, ଗଲା। ହଁ ହଁ, କଣ
ସୀତାଙ୍କର ଗୁଣକୁ ବାହୁନି।
ବାହୁନେ
ସୀତାଙ୍କର କଣ ଗୁଣ ଥିଲା ଲେଖିଛନ୍ତି ହନୁମତ କବି ମହାନାଟକ।
କଣ ଆଜ୍ଞା? ବାସ୍। ହଁ,
କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସୀ ଧର୍ମେ ସୁପତ୍ନୀ ସହନେ ଧରିତ୍ରୀ ସ୍ନେହେ ସୁମାତା ଶୟନେ ଚ ବେଶ୍ୟା ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ।
ଦାସୀ
ନାରୀର କେତେ ଗୁଡ଼ିଏ ଭୂମିକା ରହିଛି।
ହଁ ଆଜ୍ଞା।
ଗୁଣ ଅଛି।
ସୀତାଙ୍କର ଗୁଣକୁ ବାହୁନିକି ଲକ୍ଷ୍ମଣ ସାନ ଭାଇ ଆଗରେ
ରାମ।
ରାମ କାନ୍ଦିଲେ।
ଇଏ ଆଦର୍ଶ ପୁରୁଷ,
ମର୍ଯ୍ୟାଦା ପୁରୁଷ।
ବାସ୍।
ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର କହିଲେ ହଇରେ ଲକ୍ଷ୍ମଣ, ସୀତାକୁ ମୁଁ କେବେ ଭୁଲି ପାରିବି?
ହଁ, ବାସ୍। ନା।
କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସୀ, କାର୍ଯ୍ୟ କରିବାରେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମୋ ସୀତା।
ଦାସେ ସୀତା।
ଇଏ ଗୃହ କାର୍ଯ୍ୟ କରିବାରେ ଦାସୀ ତୁଲ୍ୟ।
ହଁ, ବାସ୍।
ଧର୍ମେ ସୁପତ୍ନୀ, ପତନାତ ତ୍ରାୟତେ ଇତି ପତ୍ନୀ, ଯିଏ ପାପରୁ ଆପଣଙ୍କୁ ରକ୍ଷା କରେ ସିଏ ହେଲା ପତ୍ନୀ।
ପତ୍ନୀ ପତ୍ନୀ। ହଁ, ପତ୍ନୀ।
ଧର୍ମ କାର୍ଯ୍ୟ କରିବାରେ ମୋ ସୀତା ହେଲା ପତ୍ନୀ ସଦୃଶ।
ହଁ ହଁ, ପତ୍ନୀ।
ଧର୍ମେ ସୁପତ୍ନୀ ସହନେ ଧରିତ୍ରୀ, ସହିବାରେ ହେଲା ସିଏ ହେଲା ଧରଣୀ ସଦୃଶ।
ସ୍ତ୍ରୀ ବସୁଧ୍ୟା
ଆଚ୍ଛା।
ସ୍ନେହେ ସୁମାତା,
ମାତା।
ମା ଭଳିଆ।
ସ୍ନେହ କରିବାରେ ମାତୃ ସଦୃଶ।
ବେଶ।
ଶୟନେ ଚ ବେଶ୍ୟା, ଶୟନ ସମୟରେ ବେଶ୍ୟା ଯେମିତି ନାନା ପ୍ରକାର
ବେଶ୍ୟା।
ମନମୟୀ।
ହାସ୍ୟ ଉପହାସ କଥା କହି ରସିକ ପୁରୁଷର ମନକୁ ମଜେଇ ଦିଏ, ମୋ ସ୍ତ୍ରୀ ସେହିପରି।
ବେଶ। ହଁ, ପରେ।
ଆହା।
ରଙ୍ଗେ ସଖିନୀ, ରଙ୍ଗେ ସଖୀ ଲକ୍ଷ୍ମଣ ସାପ୍ୟାମି, ଥଟ୍ଟା ପରିହାସ କରିବାରେ ସେ ମୋର ସଖୀ ସଦୃଶ।
ହଁ,
ବେଶ।
ତେଣୁ ସ୍ତ୍ରୀ ଖାଲି ହେଇନି, ଗୁଡ଼ାଏ ପିଲା ଛୁଆ ଜନ୍ମ କରିକି ପରିବାର ସଂଖ୍ୟା ବୃଦ୍ଧି କରିବା ପାଇଁ।
ବେଶ। ସେଠି ବଳି ସ୍ତ୍ରୀ କଣ କହିଲା?
ତେଣୁ ବଳିରାମା ବିନ୍ଧ୍ୟାରାଣୀ ସେଇଠି ବଳି ରାଜାର କାନରେ ଯାଇକି କହିଦେଲା, କହିଲା ସେ ଚତୁରାଇ ଚତୁରାଇ ବୋଇଲା ଅନ୍ୟ ପଦ
ସ୍ୱାମୀ କହ।
ପାଦ କାହିଁ?
କାହିଁ। କହିଲା ହଇଓ
ହଁ
ହଁ।
ତମେ ବ୍ରାହ୍ମଣକୁ କହିଦଉନ,
ହଁ,
ବେଶ।
ତାର ପାଦ ନାହିଁ କି ଆମର କାନ ନାହିଁ।
କାନ ନାହିଁ। ହଁ,
ଏ କଥା ଯେତେବେଳେ ବଳି ରାଜା ଶୁଣିଲେ, ନାଭି କମଳୁ ଭାବଗ୍ରାହୀ, ଏ
ବେଶ। ଗ୍ରାହେ
ଭଗବାନ ଶୁଣିଲେ।
ନାଭି କମଳରୁ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ଭଳିଆ ଗୋଟିଏ ପାଦ ବାହାର କରିଦେଲେ।
ପଦ୍ମ ପାଦ।
ଭଗବାନ ବାହାର କଲେ।
ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୁତି ଭବନାଂ ଭୋରୁ ଏ କ୍ଷଣିନୌ କୂପଦଣ୍ଡ ଖରକମର ସରିତି ପଟ୍ଟିକା କେତୁଦଣ୍ଡ ଜ୍ୟୋତି ଶକ୍ତାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଅଗ୍ନିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧ ଜ୍ୟୋତିନାଂ କାଳଦଣ୍ଡ।
ପତିକା କେ ସମ୍ବାଦଣ୍ଡ ଦୋଷୀ ଆକାର ଦଣ୍ଡ।
ଏ ପୁଅ, ଇଏ ଅର୍ଥ କହିବାକୁ ସମୟ ନାହିଁ।
ହଁ, ସମୟ ନାହିଁ ଆଜ୍ଞା।
ତେଣୁ ଏ ଭଗବାନ ଯୋଉ ନାଭି କମଳରୁ ଯୋଉ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଯୋଉ ପାଦଟି ବାହାର କଲେ, ସେଇ ପାଦ ଆଜି ଏ ଚ୍ୟାନେଲ ବାବୁଙ୍କର ଏ ତଥା କୋଉ ଚ୍ୟାନେଲ ଆମର ଇଏ
ଯୋଉ ପଦ ହଁ, ବେଶ। ହଁ, ବେଶ।
ସଂସ୍କାର
ସଂସ୍କାର।
ସଂସ୍କାର ଚ୍ୟାନେଲ ଉତ୍ତରତା ଉନ୍ନତି କରନ୍ତୁ।
ବେଶ।
ଯୋଉ ବାବୁମାନେ ଏଇ ଭଗବାନଙ୍କର ନାମ ଶୁଣିବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, ତାଙ୍କର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ
ହଁ, ବେଶ। ହଁ, ବେଶ।
ଆଧ୍ୟାତ୍ମିକ
ତ୍ରିତାପକୁ ବିନାଶ କରନ୍ତୁ, ତାଙ୍କର ପରିବାରର ସୁଖ ସମୃଦ୍ଧି କାମନା କରନ୍ତୁ।
ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ତେଣୁ ଯେତେବେଳେ ଭଗବାନଙ୍କର ପାଦ ନାଭି କମଳରୁ ପଦ୍ମ ପାଦ ବାହାରିଲା, ବଳି କଣ କଲା?
ସେ ପଦଟା ବାହାର। ହଁ, କଣ? ହଁ,
ଆରେ ପ୍ରେମାସୁ ଗଦ ଗଦ, ଆରେ ବୋଇଲା ଚକ୍ରାୟୁଧ ମାୟା ଦେବେ ଅଗୋଚର, ଆରେ ବାସବ ପଦ ଛାଡ଼ ନିଶ୍ଚିତ ପୟାର ସାର୍ଥକ ଜନମ ମୋହ।
ଶିରକୁ ସେ ପଦ ଚାରୁ ବୋଲି ମସ୍ତକେ ଥୋଇବାରୁ କୋଳାହଳ ହରି ହରି ପଡ଼ିଲା, ତାରି ଶବଦେ ଚମକିଲା ମେରୁ କଳ୍ପତରୁ। ଆଉ ଶୁଣିଲା ସୁଧୀର ବର ଦେଇ କରି ମନ, ଅଳପେ ଗଳପେ ତେଡ଼େ ବଳିର ଆଖ୍ୟାନ। ନାରାୟଣ ଦରବାରେ ଯା ଯାହା କରୁଥିବ ଇଚ୍ଛା, ସତ୍ୟ ପୀର ସବିକଳ ପୂରଣ କରିବେ ମନୋବାଞ୍ଛା।
ବାଞ୍ଛା
ଆଉ ଦୀନଜନ ଶରଣ ରକ୍ଷ,
ବାହୋ ମହାବାହୋ।
ଦୀନଜନ ଶରଣ ରକ୍ଷ। ସର୍ବେ ଆନନ୍ଦ ସାଗରେ ବୋଲ ହରି ହରି, ସମସ୍ତଙ୍କ ଦୁଃଖ ଦୂର ହେଉ।